ହ୍ୟାଲୋ ପିଲାମାନେ, ପ୍ରୟାସ କ୍ଲାସେସ୍ର ଆଜିର ଏହି ସେସନକୁ ତୁମମାନଙ୍କୁ ସ୍ୱାଗତ। ଆସ, ଆଜି ଆମେ ମେନ୍ସୁରେସନ୍ 2Dର ଢେର ସାରା କୋଶ୍ଚିନ୍ ଡିସ୍କସନ୍ କରିବା। ଆଜିର ଭିଡ଼ିଓଟି କନଷ୍ଟେବଲ ଲେବୁଲ ଏକ୍ଜାମ ଯେତେ ସବୁ ଅଛି, OSF constable କୁହ କି ଡିଷ୍ଟ୍ରିକ୍ଟ କନଷ୍ଟେବଲ କୁହ କି SSC GD କୁହ, ଏସବୁ ଏକ୍ଜାମ ପାଇଁ ଆଜିର ଭିଡ଼ିଓଟି ଭାରି ଗୁରୁତ୍ୱପୂର୍ଣ୍ଣ। ତେଣୁ ଖାତା ପେନ୍ ଧରି ବସିଯାଅ, ବହୁତ ସାରା ଜିନିଷ ତୁମକୁ ଶିଖିବାକୁ ମିଳିବ, ଖାତାରେ ଲେଖିନେବ। ତାହେଲେ ଆଉ ଡେରି କାହିଁକି? ଆଜିର ଭିଡ଼ିଓରେ ଆମେ ଆସ ଡିସ୍କସନ୍ କରିବା ତ୍ରିଭୁଜ, ଚତୁର୍ଭୁଜ ଆଉ ବୃତ୍ତର ଢେର ସାରା କୋଶ୍ଚିନ୍। ଆଗ କନଭର୍ସନ ଅଫ ଲେନ୍ଥ ଦେଖିନିଅ, କାମରେ ଆସିବ। ମାନେ ମନେକର କିଲୋମିଟର ଦେଲା, ତୁମେ ତ ଜାଣିଥିବ ତାର ସିମ୍ବଲ KM, ଆଉ ସେଇଟା ହେଉଛି 1000 ମିଟର। ହେକ୍ଟୋମିଟର, ତାକୁ ଲେଖନ୍ତି HM, ସେଟା ହେଲା 100 ମିଟର। ଡେକାମିଟରଟାକୁ ଲେଖନ୍ତି DM, ସେଟା ହେଲା 10 ମିଟର। ମିଟରକୁ M ଲେଖନ୍ତି ଆଉ ଡେସିମିଟରକୁ DM ଲେଖନ୍ତି। କନଫ୍ୟୁଜ ହବନି, ଡେକାମିଟର ହେଲା DM, decimetre ହେଲା DM। ଆଉ ଡେସିମିଟରଟା ହେଉଛି ଗୋଟେ ମିଟରର 10 ଭାଗରୁ ଭାଗେ, ମାନେ 0.1 ମିଟର। ସେଣ୍ଟିମିଟର, ତାକୁ CM ଲେଖନ୍ତି, ସେଇଟା 1 ମିଟରର 100 ଭାଗରୁ ଭାଗେ, ମାନେ 1/100, ମାନେ 0.01 ମିଟର। ଆଉ ମିଲିମିଟର, ଏଟାକୁ MM ଲେଖନ୍ତି, ଆଉ ସେଇଟା ଗୋଟେ ମିଟରର 1000 ଭାଗରୁ ଭାଗେ, ମାନେ 0.001 ମିଟର। ଏଇଟା ଜାଣିବା ଦରକାର। ଯଦି ଆମେ ଉପରକୁ ଯିବା ତାହେଲେ 10 ଟାଇମ୍ସ ଲାର୍ଜର ହେଇଯିବ, 10 ଗୁଣା ହେଇଯାଉଛି, ଦେଖୁଛ, 10 10 100, 100 10 1000, ବୁଝିପାରୁଛ ନା? ଆଉ ତଳକୁ ଆସିଲେ 10 ଭାଗ ହେଇଯାଉଛି, 10 ଟାଇମ୍ସ ସ୍ମଲର ଏଇ ଡିରେକ୍ସନରେ। ମାନେ ଡେସିମିଟରର 10 ଭାଗରୁ ଭାଗ ହେଲା, ମାନେ ଆମେ ଯଦି କହିବା ମିଟର କଥା ଆଗ କୁହ, ମିଟରର 10 ଭାଗରୁ ଭାଗ ହେଲା ଡେସିମିଟର, ଡେସିମିଟରର 10 ଭାଗରୁ ହେଲା ସେଣ୍ଟିମିଟର, ଆଉ ସେଣ୍ଟିମିଟରର 10 ଭାଗରୁ ଭାଗ ହେଲା ମିଲିମିଟର। ସେମିତି ଉପରୁ ବି କହିପାରିବ, କିଛି ନାହିଁ। କିଲୋମିଟରର 10 ଭାଗରୁ ଭାଗ ହେଲା ହେକ୍ଟୋମିଟର, ହେକ୍ଟୋମିଟରର 10 ଭାଗରୁ ଭାଗ ହେଲା ଡେକାମିଟର, ଆଉ ଡେକାମିଟରର 10 ଭାଗରୁ ଭାଗ ହେଲା ମିଟର। ବୁଝିପାରୁଛ ତ? ଆଉ ଟିକେ ଦେଖିଦିଅ, କନଭର୍ସନ ଅଫ ଏରିଆ ଭାରି ୟୁଜଫୁଲ ପଡ଼ିଯିବ। ଏକର, ତାକୁ ତୁମେ କେତେ ସ୍କୋୟାର ମିଟର, ମାନେ କେତେ ବର୍ଗ ମିଟର ବୋଲି ଜାଣିଥିଲେ ତ କରିପାରିବ ସେ କୋଶ୍ଚିନ୍। ମନେ ରଖିବ, 1 ଏକରଟା ହେଉଛି 100 ବର୍ଗ ମିଟର, 100 ସ୍କୋୟାର ମିଟର, ଆଉ 1 ହେକ୍ଟରଟା ହେଉଛି 10,000 ସ୍କୋୟାର ମିଟର। ମନେ ରହିଲା ତ? ଆଉ ଦେଖିନିଅ ଏଠି ଏଇ ଯୋଉ ରହିଲା kilometre square, metre square, centimetre square ଆଉ ମିଲିମିଟର ସ୍କୋୟାର, ଇଏ ସବୁ ଏରିଆର ଏକକ ନା? କାହିଁକିନା ଏରିଆର ଏକକ ସବୁବେଳେ ବର୍ଗ ଏକକ। ସେଟା ବର୍ଗ ମିଲିମିଟର ହଉ, ବର୍ଗ ସେଣ୍ଟିମିଟର ହଉ ବା ବର୍ଗ ମିଟର ହଉ ବା ବର୍ଗ କିଲୋମିଟର ହଉ, ୟା ଭିତରେ ସବୁ ସମ୍ପର୍କ କ'ଣ? ଯଦି ଯେତିକି ସେଣ୍ଟିମିଟର ସ୍କୋୟାର ଦେଇଥିବ ତାକୁ ମିଲିମିଟର ସ୍କୋୟାରରେ କନଭର୍ଟ କରିବା ପାଇଁ କ'ଣ କରିବା? 10ର ସ୍କୋୟାରରେ ଗୁଣିବା। ଆଉ ସେମିତି ମିଟର ସ୍କୋୟାରକୁ ସେଣ୍ଟିମିଟର ସ୍କୋୟାରରେ କନଭର୍ଟ କରିବା ପାଇଁ କ'ଣରେ ଗୁଣିବା? 100ର ସ୍କୋୟାରରେ ଗୁଣିବା। କାହିଁକି ଦେଖ, 1 ମିଟର ସ୍କୋୟାର ମାନେ 1 ମିଟର ଇଣ୍ଟୁ 1 ମିଟର ନା? ଆଉ 1 ମିଟରଟାକୁ ସେଣ୍ଟିମିଟର କଲେ 100 ସେଣ୍ଟିମିଟର ଇଣ୍ଟୁ ଏଇଟା ବି 100 ସେଣ୍ଟିମିଟର। ତାହେଲେ 100କୁ 100ରେ ଗୁଣିଲେ 100ର ସ୍କୋୟାର ସେଣ୍ଟିମିଟର ସ୍କୋୟାର। ସେୟା ତ କହିଲି, ମିଟର ସ୍କୋୟାରକୁ ସେଣ୍ଟିମିଟର ସ୍କୋୟାରରେ କନଭର୍ଟ କରିବା ପାଇଁ 100 ସ୍କୋୟାରରେ ଗୁଣିବା, କାହିଁକିନା 1 ମିଟର ସ୍କୋୟାର ହେଉଛି 100 ସ୍କୋୟାର ସେଣ୍ଟିମିଟର ସ୍କୋୟାର, ତେଣୁ 100 ସ୍କୋୟାରରେ ଗୁଣିବା। ସେମିତି କିଲୋମିଟର ସ୍କୋୟାରକୁ 1000 ସ୍କୋୟାରରେ ଗୁଣିଲେ ମିଟର ସ୍କୋୟାରରେ ଆମେ କନଭର୍ଟ କରିପାରିବା, କାହିଁକିନା 1 କିଲୋମିଟରଟା ହେଉଛି 1000 ମିଟର। ତେଣୁ କିଲୋମିଟର ସ୍କୋୟାରକୁ ମିଟର ସ୍କୋୟାରରେ କନଭର୍ଟ କରିବା ପାଇଁ ଆମେ 1000 ସ୍କୋୟାରରେ ଗୁଣିବା। ଆଉ ଏଇ ମିଲିମିଟର ସ୍କୋୟାରକୁ ସେଣ୍ଟିମିଟର ସ୍କୋୟାରରେ କନଭର୍ଟ କରିବା ପାଇଁ କ'ଣ କରିବା? ଅପୋଜିଟ୍ କାମ କରିବା, ମାନେ ଏଠି ଗୁଣୁଥିଲେ 10ର ସ୍କୋୟାର, ଏଠି ହରିବା 10ର ସ୍କୋୟାର, ମାନେ 100ରେ ହରିବା। ସେମିତି ସେଣ୍ଟିମିଟର ସ୍କୋୟାରକୁ ମିଟର ସ୍କୋୟାରରେ କନଭର୍ଟ କରିବା ପାଇଁ ଆମେ କ'ଣ କରିବା? ଏଠି ଗୁଣୁଥିଲେ 100 ସ୍କୋୟାରରେ, ଏଠି ହରିବା 100 ସ୍କୋୟାର। ସେମିତି ମିଟର ସ୍କୋୟାରକୁ କିଲୋମିଟର ସ୍କୋୟାରରେ କନଭର୍ଟ କରିବା ପାଇଁ ଏଠି ଗୁଣୁଥିଲେ 1000 ସ୍କୋୟାରରେ, ଏଠି ହରିନେବା 1000 ସ୍କୋୟାରରେ। ବୁଝିପାରିଲ ତ? ତେବେ ଆସ ଆମେ ଦେଖିବା ବିଭିନ୍ନ ପ୍ରକାର ତ୍ରିଭୁଜ, ମାନେ ଟ୍ରାଙ୍ଗେଲ। ଯଦି ଆମେ ସାଇଡ ଅନୁଯାୟୀ, ବାହୁ ଅନୁଯାୟୀ କହିବା, ତ୍ରିଭୁଜର ତ ତିନିଟା ବାହୁ ଥାଏ। ଯଦି ତିନିଟା ଯାକ ବାହୁ ସମାନ ହେଇଗଲା, ମାନେ ଏଇ ସାଇଡ ଆଉ ଏଇ ସାଇଡ ଆଉ ଏଇ ସାଇଡ, ତିନି ସାଇଡ ଯଦି ସମାନ ହେଇଗଲା, ତାକୁ ଆମେ କହିବା ସମବାହୁ ତ୍ରିଭୁଜ, ଆଉ ଇଂଲିଶରେ କହିଲେ ଇକ୍ୱିଲାଟରାଲ ଟ୍ରାଙ୍ଗେଲ। ଯଦି ଦୁଇଟି ବାହୁ ସମାନ ହେଲା, ଏଇ ଦିଟା ବାହୁ, ତାହେଲେ ଆମେ ତାକୁ କ'ଣ କହିବା? ସମଦ୍ୱିବାହୁ ତ୍ରିଭୁଜ ବା ଇଂଲିଶରେ କହିଲେ ଆଇସୋସ୍କେଲ୍ସ ଟ୍ରାଙ୍ଗେଲ। ଯଦି କୌଣସି ବାହୁ କାହା ସହିତ ବି ସମାନ ନୁହେଁ, ତାହେଲେ ତାକୁ କହିବା ବିଷମବାହୁ ତ୍ରିଭୁଜ ବା ସ୍କେଲେନ୍ ଟ୍ରାଙ୍ଗେଲ। ଆଉ ଯଦି ଆଙ୍ଗେଲ ଅନୁଯାୟୀ କହିବା, ତାହେଲେ ଯଦି ସବୁତକ କୋଣ, ମାନେ ପ୍ରତ୍ୟେକ କୋଣ ସୂକ୍ଷ୍ମ କୋଣ ହୁଏ, 90 ଡିଗ୍ରୀରୁ କମ୍ ହୁଏ, ତାକୁ କହିବା ସୂକ୍ଷ୍ମକୋଣୀ ତ୍ରିଭୁଜ ବା ଆକ୍ୟୁଟ୍ ଟ୍ରାଙ୍ଗେଲ।
ଆଉ ଯଦି ଗୋଟିଏ କୋଣ 90 ଡିଗ୍ରୀ ହୁଏ, ଏଇ କୋଣଟା 90 ଡିଗ୍ରୀ ନା, 90 ଡିଗ୍ରୀ ହୁଏ, ଆଉ ଅନ୍ୟ ଦୁଇଟି କୋଣ ନିଶ୍ଚୟ ତ ସୂକ୍ଷ୍ମ କୋଣ ହବ, 90 ଡିଗ୍ରୀ କମ୍ ହବ, ତାହେଲେ ତାକୁ କହିବା ରାଇଟ୍ ଟ୍ରାଙ୍ଗେଲ, ମାନେ ସମକୋଣୀ ତ୍ରିଭୁଜ। ଆଉ ଯଦି ଗୋଟିଏ କୋଣ 90 ଡିଗ୍ରୀରୁ ବେଶୀ ହୁଏ, ମାନେ ସ୍ଥୂଳ କୋଣ ହୁଏ, ତାହେଲେ ତାକୁ କହିବା ସ୍ଥୂଳକୋଣୀ ତ୍ରିଭୁଜ। ଆଉ ସ୍ଥୂଳକୋଣୀ ତ୍ରିଭୁଜରେ ଏଇ ଯୋଉ ଦୁଇଟି କୋଣ ପ୍ରତ୍ୟେକ 90 ଡିଗ୍ରୀରୁ କମ୍, ମାନେ ପ୍ରତ୍ୟେକ ସୂକ୍ଷ୍ମ କୋଣ। ଏବେ ଆସ ଦେଖିବା ତ୍ରିଭୁଜର କ୍ଷେତ୍ରଫଳ। ତ୍ରିଭୁଜର କ୍ଷେତ୍ରଫଳ ଆଉ ପରିସୀମା। ଦେଖ, କ୍ଷେତ୍ରଫଳ ମାନେ ଏଇ ଯୋଉ ଏରିଆଟା ପୁରାଟା କଲର କରିଛି ନା, ବୁଝିପାରୁଥିବ? ଏଇ ଯୋଉ ଏରିଆଟା ମାନେ ଯଦି ହଳ କରିବା ମନେକର ଏମିତି ତ୍ରିଭୁଜ ଆକାର ଜମିଥିବ, ତାହେଲେ ଏଇ ଏରିଆକୁ କୁହନ୍ତି ଏରିଆ ବା କ୍ଷେତ୍ରଫଳ। କିନ୍ତୁ ପରିସୀମା କ'ଣ କହିଲ? ଏଇ ଯୋଉ ବାହାର ପଟଟା, ଏଇ ଯୋଉ ବାହାର ପଟଟା ଦେଖୁଛ ନା, ଆଉ ବୁଝିପାରୁଛ? ଯଦି ତୁମେ ଏଇଠୁ ଆରମ୍ଭ କରୁଛ ତାହେଲେ ବଢିଆ କହିପାରିବ ଏଇଟା A plus B plus C, ବୁଝିପାରୁଛ ତ? ତେଣୁ ପେରିମିଟର ହେଲା, ପରିସୀମା ହେଲା A plus B plus C, ଯଦି ତିନୋଟି ବାହୁ ହୁଅନ୍ତି ଏ, ବି ଆଉ ସି ତ୍ରିଭୁଜର। ଏରିଆ ତ ଦେଖେଇଲି ନା। ଏବେ ଆସ ଦେଖିବା ଯେକୌଣସି ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ? Area is equal to half ଭୂମି ଗୁଣନ ଉଚ୍ଚତା। କ୍ଷେତ୍ରଫଳ ହେଲା ହାଫ ଭୂମି ଗୁଣନ ଉଚ୍ଚତା ବା half base into height. Base ଏଇ ଗୋଟେ ବେସ୍, ଏଇଟା ହିଁ ଭୂମି, ଆଉ ଉଚ୍ଚତା ଏଇଟା ହିଁ ଉଚ୍ଚତା। ତା ମାନେ ଏଇଠି ହିଁ 90 ଡିଗ୍ରୀ ସୃଷ୍ଟି ହେଇଥିବ। ତାହେଲେ ଯଦି ଆମକୁ ଏରିଆ ଦେଇଥିବ ଆଉ ବେସ୍ ଦେଇଥିବ, ଆମେ ହାଇଟ୍ କେମିତି ପାଇବା? କେମିତି ପାଇବା? ଦେଖ, ଏଇ ଯୋଉ ଦୁଇ ତଳେ ଅଛି ଏରିଆ, ଏଇ ଯୋଉ କଣିକା ଅଛନ୍ତି ନା, ଏ ଦିଟା ଗୁଣି ଦବା। ତାହେଲେ 2 ଇଣ୍ଟୁ ଏରିଆ ସମାନ କେତେ ହବ କହିଲ? ସମାନ ହେଇଯିବ base into height. Base into height ହେଲା 2 ଇଣ୍ଟୁ ଏରିଆ। ତାହେଲେ ଆମର ଯଦି ହାଇଟ୍ ଲୋଡ଼ା, ତାହେଲେ ହାଇଟ୍ କ'ଣ ହବ? ହାଇଟ୍ ହବ 2 ଇଣ୍ଟୁ ଏରିଆ ବାଇ ବେସ୍। ବୁଝିପାରୁଛ ତ? ଏ ବେସ୍ ଦ୍ୱାରା ହରିବା। ଆଉ ଯଦି ଆମକୁ ଏରିଆ ଦେଇଥିବ ଆଉ ହାଇଟ୍ ଦେଇଥିବ, ଆମେ ବେସ୍ କେମିତି ପାଇବା? ସେମିତି ପାଇବା। ବେସ୍ ହବ ଆମର 2 into area by height. ଯେମିତି କୋଶ୍ଚିନ୍ ପଡ଼ିବ ସେମିତି ତୁମେ କରିବ। ଦେଖିବା ଆଉ ଗୋଟିଏ ସୂତ୍ର ଅଛି ଯେକୌଣସି ତ୍ରିଭୁଜର କ୍ଷେତ୍ରଫଳ। ଏଠି କ'ଣ ବେସ୍ ଆଉ ହାଇଟ୍ ଦେଇଥିଲେ କ୍ଷେତ୍ରଫଳ ଏମିତି ପାଇବା ଏଇ ସୂତ୍ରରେ। କିନ୍ତୁ ଏଇ ଯୋଉ ସୂତ୍ର ଆମେ ଦେଖିବା, ଏଥିରେ ତିନିଟା ବାହୁର ଦୈର୍ଘ୍ୟ ଦେଇଥିବ, ଏ, ବି ଆଉ ସି, ମାନେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଯଦି ଦେଇଥିବ, ଆମେ କେମିତି ତ୍ରିଭୁଜର କ୍ଷେତ୍ରଫଳ ପାଇବା? ଆମେ ଗୋଟେ ଫର୍ମୁଲା ପକେଇବା। ସେଟା ଆମର ହେରନ୍ ଦେଇଥିଲେ, ତେଣୁ ହେରନ୍ସ ଫର୍ମୁଲା ତାକୁ କୁହନ୍ତି। ସୂତ୍ର ହେଲା root over S into S minus A into S minus B into S minus C. ତେଣୁ ଏସ୍ କ'ଣ? ଏସ୍ ହେଉଛି ସେମି ପେରିମିଟର, ମାନେ ପେରିମିଟର ଜାଣିଥିଲେ ତ ତିନିଟା ବାହୁ ମିଶିଲେ ପେରିମିଟର, ମାନେ ଏ, ବି ଆଉ ସି ଏଇ ତିନିଟା ବାହୁ ମିଶିଲେ ହେଲା ପେରିମିଟର। ଆଉ ତାହେଲେ ସେମି ପେରିମିଟର ମାନେ ଅର୍ଦ୍ଧ ପରିସୀମା, ମାନେ ଅଧା ହେଇଯିବ, ମାନେ ଇଣ୍ଟୁ ହାଫ। ବୁଝିହେଲା ନା? ଆଉ ଏ, ବି, ସି ତ କହିସାରିଛି, ଏଟା ସବୁ ସାଇଡ ଟ୍ରାଙ୍ଗେଲର। ଏବେ ଦେଖିବା ଆମେ ସ୍ପେସିଫିକ ତ୍ରିଭୁଜ, ମାନେ ଯୋଉ ସ୍ପେଶାଲ ଟାଇପର ତ୍ରିଭୁଜ, ସମବାହୁ ତ୍ରିଭୁଜ, ଇକ୍ୱିଲାଟରାଲ ଟ୍ରାଙ୍ଗେଲ, ଯାହାର ବାହୁ ସବୁ ସମାନ, ଯାହାର ବାହୁ ସବୁ ଏ ଏଠି ଦେଇଛି, ତାର କ୍ଷେତ୍ରଫଳ ସୂତ୍ର ଆଉ ତାର ପରିସୀମା ସୂତ୍ର। ଆଗ ପରିସୀମା ସୂତ୍ର ଦେଖିନେବା। ଆମେ ଜାଣିଛେ ତ, ଏଇ ବାହାର ପଟଟା, ବାହାର ପଟଟା ମାନେ ଏଇ ବାହୁ ଆଉ ଏଇ ବାହୁ ଆଉ ଏଇ ବାହୁ ମିଶିବ, ତାହେଲେ ଏ ଯୁକ୍ତ ଏ ଯୁକ୍ତ ଏ ମାନେ 3A। Perimeter P, perimeter first letter ହେଲା ପି, ପେରିମିଟର ପି କୁହନ୍ତି, ପି ହେଲା 3A। କୋଉ ତ୍ରିଭୁଜ ପାଇଁ? ସମବାହୁ ତ୍ରିଭୁଜ ପାଇଁ। ଆଉ ଗୋଟିଏ କଥା ଦେଖିପାରୁଥିବ, ଏଠି ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣ ହେଉଛି 60 ଡିଗ୍ରୀ। ଦେଖିବା ଏଇ ଯୋଉ ଇକ୍ୱିଲାଟରାଲ ଟ୍ରାଙ୍ଗେଲ ସମବାହୁ ତ୍ରିଭୁଜ, ତାର ଏରିଆ ମାନେ କ୍ଷେତ୍ରଫଳର ସୂତ୍ର କ'ଣ? ଏରିଆ ହେଉଛି ଏ ହେଉଛି √3/4 A square. ଏ ହେଉଛି ପ୍ରତ୍ୟେକ ସମାନ ବାହୁ, ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଏ ହେଲେ √3/4 into A square. କେମିତି ଆମେ ସହଜରେ କରିପାରିବା? ଆମେ ବାହୁର ଦୈର୍ଘ୍ୟ ଯାହା ଦେଇଥିବ ତାକୁ ହାଫ୍ କରିନେବା, ତାକୁ ପୁଣି ସେଇଥିରେ ଗୁଣି ନେବା, ମାନେ ବାହୁର ହାଫ୍କୁ ପୁଣି ହାଫ୍ରେ ଗୁଣି ନେବା, ତାକୁ ରୁଟ୍ ଥ୍ରୀରେ ଗୁଣି ନେବା। ଏଇଟା ସହଜରେ ଆମେ କରିପାରିବା। ବୁଝିହେଲା ନା? ଆଉ ଗୋଟିଏ ଏରିଆର ସୂତ୍ର ଅଛି, ଯଦି ହାଇଟ୍ ଦେଇଥିବ, ଏଇ ହାଇଟ୍ଟା ଯଦି ଦେଇଥିବ ତାହେଲେ ଆମେ କେମିତି ଏଇ ସୂତ୍ର ପକେଇକି ହିଁ କରିବା, 1/√3 height square. ମନେ ରଖିବ, ଏରିଆର ଦୁଇଟି ସୂତ୍ର ଇକ୍ୱିଲାଟରାଲ ଟ୍ରାଙ୍ଗେଲର, ଗୋଟେ ହେଲା √3/4 A square ଯେତେବେଳେ ବାହୁ ଦେଇଥିବ, ଏ ଦେଇଥିବ, ଆଉ ଯେତେବେଳେ ହାଇଟ୍ ଦେଲା ସୂତ୍ର ହେଲା 1/√3 into height square. ଦେଖିବା ଆଉ ଗୋଟିଏ ବିଶେଷ ପ୍ରକାର ତ୍ରିଭୁଜ, ମାନେ ସମକୋଣୀ ତ୍ରିଭୁଜ, ତାର କ୍ଷେତ୍ରଫଳ, ତାର ପରିସୀମା। ପରିସୀମା ତ ଏ ତିନି ସାଇଡ୍ ମିଶିବ, ସେଥିରେ କିଛି ନାହିଁ, କିନ୍ତୁ କ୍ଷେତ୍ରଫଳର ଗୋଟେ ବଢ଼ିଆ ସୂତ୍ର ଅଛି, ଯୋଉଟା ଆମେ ଯେକୌଣସି ତ୍ରିଭୁଜ ପାଇଁ ୟୁଜ୍ ହେଇଥିଲା ଯେଉଁ ସୂତ୍ରଟା ହାଫ୍ ବେସ୍ ଇଣ୍ଟୁ ହାଇଟ୍, ଏଠି ସେୟା ହିଁ ପଡ଼ିବ। ବେସ୍ଟା ହେଲା ଏଇ ସାଇଡ୍ଟା ଗୋଟେ, ଆଉ ହାଇଟ୍ ହେଉଛି ତାର ମଧ୍ୟ ଗୋଟେ ସାଇଡ୍। ବୁଝିପାରିଲ ତ? ଏଇ ଯେଉଁ ଚିତ୍ରରେ ଦେଖ, ଏଠି ହାଇଟ୍ ଯୋଉ ଇଏ କ'ଣ ତାର ଗୋଟେ ସାଇଡ୍। ଏଇ ଯେଉଁ ହାଇଟ୍ଟା, ଉଚ୍ଚତାଟା ତ୍ରିଭୁଜର ସାଇଡ୍ ବାଦେ ନା, ସାଇଡ୍ ଅଲଗା, ହାଇଟ୍ ଅଲଗା। କିନ୍ତୁ ଏଠି ଦେଖ କ'ଣ, ଏଇ ଯେଉଁ ହାଇଟ୍ ବା ପରପେଣ୍ଡିକୁଲାର ଯୋଉଟା କହୁଛେ, ସେଇଟା ଗୋଟେ ତ୍ରିଭୁଜର ସାଇଡ୍। ତେଣୁ ହାଫ୍ ସମକୋଣକୁ ଲାଗିଥିବା ବାହୁ ଦୁଇଟାର ଗୁଣଫଳ, ହାଫ୍ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ, ତୁମେ ଏମିତି ବି କହିପାରିବ। ତେଣୁକରି ହାଫ୍ ବେସ୍ ଇଣ୍ଟୁ ହାଇଟ୍ ବା ପରପେଣ୍ଡିକୁଲାର। ଆଉ ଜାଣିଥିବ, ସମକୋଣୀ ତ୍ରିଭୁଜ ସବୁଠାରୁ ବଡ଼ ବାହୁ ହେଲା କର୍ଣ୍ଣ ବା ହାଇପୋଟେନ୍ୟୁସ୍। ମନେ ରଖିବ, ଏଇ ବାହୁମାନଙ୍କ ଭିତରେ ସମ୍ପର୍କ ବଢ଼ିଆ ସମ୍ପର୍କ। କର୍ଣ୍ଣର ବର୍ଗ ହେଉଛି, ମାନେ ଏଚ୍ ସ୍କୋୟାର ହେଉଛି, ଏଚ୍ ମାନେ ହାଇପୋଟେନ୍ୟୁସ୍, ଏଚ୍ ର ସ୍କୋୟାର ହେଲା P square plus B square। P square ମାନେ ପରପେଣ୍ଡିକୁଲାର ସ୍କୋୟାର ଆଉ ବି ସ୍କୋୟାର ମାନେ ବେସ୍ର ସ୍କୋୟାର। ଏଇଥିରୁ ଆସିଯାଏ ପାଇଥାଗୋରୀୟ ତ୍ରୟୀ କଥା, ମନେ ଅଛି ତ? ସମକୋଣୀ ତ୍ରିଭୁଜର ବାହୁ ସବୁ କିଏ ହେଇପାରିବ? ଯଦି 3, 4, 5 ହୁଏ ବାହୁ ତିନିଟା, ମାନେ 3 ସେମି, 4 ସେମି, 5 ସେମି, ତାହେଲେ ସେଇଟା ଗୋଟେ ତ୍ରିଭୁଜ ତିଆରି କରିବ। ଯୋଉ ତ୍ରିଭୁଜ, ସେଇଟା ହବ ସମକୋଣୀ ତ୍ରିଭୁଜ। ତେଣୁ ଏଇଟା ହେଲା ଗୋଟେ ପାଇଥାଗୋରୀୟ ତ୍ରୟୀ। ବଡ଼ ବାହୁଟା ହେଲା କର୍ଣ୍ଣ, ଅନ୍ୟ ଦିଟା ବାହୁ ହେଲା ସମକୋଣକୁ ଲାଗୁଥିବା ଦିଟା ବାହୁ। ତୁମେ ଆକୁ ଯଦି ଦୁଇରେ ଗୁଣ ନେବ, ହେଇଯିବ 6, 8, 10। ଇଏ ମଧ୍ୟ ଗୋଟେ ପାଇଥାଗୋରୀୟ ତ୍ରୟୀ, ମାନେ ଏ ତିନିଟା ମଧ୍ୟ ସମକୋଣୀ ତ୍ରିଭୁଜର ଗୋଟେ ତିନି ବାହୁ ହେଇପାରିବେ। ଆଉ କିଛି ତ୍ରୟୀ ତୁମକୁ ମନେ ରଖିବାକୁ ପଡ଼ିବ। ଏଇ ଯେମିତି ମୁଁ ମନେ ରଖିଛି, 3, 4, 5, 5, 12, 13, 7, 24, 25, 8, 15, 17, 9, 40, 41, 11, 60, 61। ବାସ୍, ଏତିକି ମନେ ରଖ। ମନେ ରଖିଲେ କୋଶ୍ଚିନ୍ ଗୁଡ଼ାକ ସଲ୍ଭ କରିବାଟା ସହଜ ହେଇଯିବ। ଦେଖିବା କିଛି କୋଶ୍ଚିନ୍। ଟ୍ରାଙ୍ଗେଲ ଆମେ ପଢି ସାରିଲାଣି। ଦେଖିବା ଏଇ କୋଶ୍ଚିନ୍ଟି। What is the area of a triangle with base 8 meters, height 16 meters? ସହଜ ଅଛି ନା? ତାହେଲେ କରିନିଅ। ହାଫ୍ ସୂତ୍ର ପଡ଼ିବ, ହାଫ୍ ବେସ୍ ମାନେ 8 ଇଣ୍ଟୁ ହାଇଟ୍ କେତେ? 16। ଏବେ କାଟିନିଅ। ମନେକର 2 ଆଉ 16 କାଟୁଛ, 8 ବି କାଟିପାରିବ। 2 ଅଷ୍ଟା 16। ତାହେଲେ 8କୁ 8ରେ ଗୁଣି ନେବା, ହେଇଯିବ 64। ଆଉ ଏରିଆ ସବୁବେଳେ ବର୍ଗ ଏକକ, ମାନେ ଯେହେତୁ ଏଠି ବାହୁ ବା ହାଇଟ୍ ଥିଲା ଆମର ମିଟର, ତେଣୁ ଏଇଟା ହେଉଛି ସ୍କୋୟାର ମିଟର ବା ମିଟର ସ୍କୋୟାର। କୋଉଠି ଅଛି 64 ମିଟର ସ୍କୋୟାର? ଅପସନ ବିରେ ନା? ନିଶ୍ଚୟ କରିଥିବ। ଦେଖିବା 2 ନମ୍ବର ପ୍ରଶ୍ନ। ଏରିଆ ଅଫ ଏ ଟ୍ରାଙ୍ଗେଲ ହିଁ ପଚାରିଛି, ସାଇଡ୍ ସବୁ ଦେଇଛି, ତିନି ବାହୁ ଦେଇଥିଲେ କୋଉ ସୂତ୍ର ପଡ଼ିବ? ହେରନ୍ସ ଫର୍ମୁଲା ନା? ମନେ ପଡୁଛି? ଆଗ ଆମେ ଅର୍ଦ୍ଧ ପରିସୀମା ବାହାର କରିବା। ଅର୍ଦ୍ଧ ପରିସୀମା ମାନେ ଏଇ ଯୋଉ ତିନି ବାହୁକୁ ମିଶେଇ ଦେଲେ ପରିସୀମା ହବ, ତାକୁ ଦୁଇରେ ହରି ନେବା। ତାହେଲେ ଏଇ 30, 32 ଆଉ 34 ମିଶେଇଲେ କେତେ ହବ? କିଛି ମିଶେଇବା ଦରକାର ନାହିଁ। ତୁମକୁ କାହିଁକି ମିଶେଇବା କାହିଁକି ଦରକାର ନାହିଁ? ଦେଖ, ଏଇଟା ହେଲା 30, 32 ଆଉ 34। ଦେଖିଲ, ଗ୍ୟାପ୍ 2 2 ଅଛି ନା? ଗ୍ୟାପ୍ 2, ଏଠି ମଧ୍ୟ ଗ୍ୟାପ୍ 2। ତାମାନେ ଆକୁ ମିଶେଇଲେ ଏଇ ତିନିଟା ଆଗ କ'ଣ ହବ କହିଲ? ଏଇ ମଝିଠାର ତିନି ଗୁଣା, ମାନେ 32ର ତିନି ଗୁଣା ଯାହା। ବୁଝିହେଲା ତ? ନହେଲେ ମିଶେଇବ। ତାକୁ ହରିବା ଦୁଇରେ ଅର୍ଦ୍ଧ ପରିସୀମା ପାଇବା ପାଇଁ। ଏଇ ଦେଖ, ମୁଁ କାଟିନେଲି 16, 16 ତିରି 48 ହିଁ ହବ। ବୁଝିହେଲା? ତାହେଲେ ସୂତ୍ର କ'ଣ? ଏସ୍ ରୁଟ୍ ଓଭର ତ ରହିବ, ଏସ୍ ଜାଗାରେ ଆମେ 48 ଲେଖିଲେ, ଏସ୍ ମାଇନସ୍ ଏ ମାନେ 48 ମାଇନସ୍ 30 ଲେଖୁନି, ଲେଖିବ ବ୍ରାକେଟ୍ ଦେଇ 48 ମାଇନସ୍ 30। ଷ୍ଟେପ୍ ଟିକେ କମା। 48ରୁ 30 ଗଲେ 18, ଇଣ୍ଟୁ ଏସ୍ ମାଇନସ୍ ବି ମାନେ 48 ମାଇନସ୍ 32 କେତେ? 16, ଇଣ୍ଟୁ ଏସ୍ ମାଇନସ୍ ସି ମାନେ 48 ମାଇନସ୍ 34 କେତେ? 14। ଏବେ କରିନିଅ। ଏଠି ଆକୁ ଯଦି କରୁଛି 16 ଇଣ୍ଟୁ 3, ତାହେଲେ ବି ସୁବିଧା। ତୁମକୁ କାହିଁକି ନା ଏଠି ଗୋଟେ 16 ଥିଲା ନା, ଆଉ ଗୋଟେ 16 ଏଇଠି ଅଛି, ମାନେ ଆମେ 16 କରିଦେଉଛି। 16 ଇଣ୍ଟୁ 3 ଏଇଟା 18। ଆକୁ ଆମେ 2 ଗୁଣ 9 ଲେଖିପାରିବା। 16କୁ 16 ଥାଉ, ବୁଝିଲା ନା? ଆଉ 14କୁ 2 ଗୁଣନ 7 ଲେଖିବା। ଏହା ତ କଥା। ଦେଖ, ଏଠି ଦିଟା 16 ଅଛି, ରୁଟ୍ ଓଭର ତ ଦବା, ତେଣୁକରି ଗୋଟିଏ 16 ବାହାରକୁ ଆଣିଲେ। ଦେଖ, ଏଠି 9 ଅଛି, ଯାହାର ରୁଟ୍ ଓଭର ହେଉଛି 3। ଆଉ ଦେଖ, ଆଉ କ'ଣ ରହିଲା? ଏଠି ଗୋଟେ 2, ଏଠି ଗୋଟେ 2 ଅଛି, ଗୋଟେ 2 ବାହାରକୁ ଆଣିବା ହାରି। ଭିତରେ ରହିଲା କ'ଣ କହିଲା? ଏଇ 9 କାମ ବି ସରିଯାଇଛି, କେବଳ ରହିଲା 3 ଆଉ 7। 3 ଆଉ 7 ଏକୁଟିଆ ଅଛନ୍ତି, ତେଣୁ କେତେ ହେବ? 3 7 21, ମାନେ ରୁଟ୍ 21। ତାହେଲେ ଅପସନ୍ କ'ଣ ଏଇ ଦୁଇଟା ଭିତରୁ? ତାହେଲେ 16 ତିରି 48 ଦୁଣେ 96, ମାନେ 96 ରୁଟ୍ 21 ମିଟର ସ୍କୋୟାର ତ ହବ। ଅପସନ୍ ଡି ହିଁ ଠିକ ଉତ୍ତର। କରିଥିଲ ତ? ଦେଖିବା 3 ନମ୍ବର ପ୍ରଶ୍ନ। Find the area of the right angle triangle. ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ପଚାରିଛି, ବେସ୍ ଦେଇଛି ଆଉ ହାଇପୋଟେନ୍ୟୁସ୍ ମାନେ କର୍ଣ୍ଣ ଦେଇଛି। ଏଇଠି ପାଇଥାଗୋରୀୟ ତ୍ରୟୀ ଭାରି କାମରେ ଆସିବ, ମନେ ଅଛି ତ?
ପାଇଥାଗୋରୀୟ ତ୍ରୟୀ କ'ଣ କହିଥିଲି ଦେଖିନିଅ, ମୁଁ କହିଦେଉଛି। 8, 15, 17 ଗୋଟେ ଟ୍ରିପୁଲ ଥିଲା, ପାଇଥାଗୋରୀୟ ତ୍ରୟୀ ଥିଲା। ମୁଁ କହିଛି 3 4 5, 5 12 13, 7 24 25, 8 15 17। ମୁଁ ଯେମିତି କହୁଛି ତୁମେ ବି ଚେଷ୍ଟା କଲେ ସେମିତି ମନେ ରଖିନେବ। 8, 15, 17 ଯଦି ମନେ ରଖୁଛ, ଗୋଟେ ସମକୋଣୀ ତ୍ରିଭୁଜର ତିନି ବାହୁ 8, 15, 17 ହେଇପାରିବ। ହାଇପୋଟେନ୍ୟୁଜ କର୍ଣ୍ଣ ଦେଇଛି 17, କର୍ଣ୍ଣ ଦେଇଦେଲା 17, ବେସ୍ ଦେଇଦେଲା 8, ତାହେଲେ ଅନ୍ୟ ବାହୁଟା କ'ଣ ହବ? 8, 15, 17ରୁ 17 8 ଗଲା ହାରି, ରହିଲା 15। ତେଣୁ ଏଇଟା 15 ହିଁ ହବ। ମାନେ ଆମର ବେସ୍ ମିଳିଗଲା ଆଉ ପରପେଣ୍ଡିକୁଲାର ବା ହାଇଟ୍ ମିଳିଗଲା। ସୂତ୍ର ପକେଇଦେବା, ହାଫ୍ ବେସ୍ ମାନେ 8 ଇଣ୍ଟୁ ପରପେଣ୍ଡିକୁଲାର ବା ହାଇଟ୍ ହେଉଛି 15। ଏଇଟା ହିଁ ତ ଆମର କ୍ଷେତ୍ରଫଳ। ଦୁଇରେ କାଟିନେଲେ 4 ଆଉ 15 ଚଉ 60, ମାନେ 60 ସ୍କୋୟାର ସେଣ୍ଟିମିଟର ହବ। ତାହେଲେ ଅପସନ୍ ସି ହିଁ ନା ଠିକ ଉତ୍ତର? ଠିକ ଅଛି, ଅପସନ୍ ସି ହିଁ ଠିକ ଉତ୍ତର। ଦେଖିବା next question. Area of a right triangle ଦେଇଦେଇଛି 240 centimetre square. One side other than the hypotenuse, କର୍ଣ୍ଣ ବ୍ୟତୀତ ଗୋଟିଏ ସାଇଡ୍ ଦେଇଛି 30 ସେଣ୍ଟିମିଟର। ପେରିମିଟର ପଚାରିଛି, ସେ ଟ୍ରାଙ୍ଗେଲର କେତେ ହେବ? ଯଦି ପାରୁଛ ଭିଡ଼ିଓକୁ ପଜ୍ କରିନେଇ କରିବା ପାଇଁ ଚେଷ୍ଟା କର। ଦେଖ, ଏଇଟା ଗୋଟେ ସମକୋଣୀ ତ୍ରିଭୁଜ। ଏଇ ସମକୋଣୀ ତ୍ରିଭୁଜର ଏରିଆ ଆମକୁ ଦେଇଛି, ଆମେ ଜାଣିଛେ ଏରିଆ ହେଉଛି ହାଫ୍ ଏଇ ବେସ୍, ଏଇଟା ଯଦି ଏଚ୍ କହୁଛେ ତାହେଲେ ବି ଇଣ୍ଟୁ ଏଚ୍ ଏତିକି ଦେଇଛି। କିନ୍ତୁ one side other than the hypotenuse, ଏଇ କର୍ଣ୍ଣକୁ ବାଦ ଦେଲେ ଆଉ ଯୋଉ ଦିଟା ସାଇଡ୍ ରହିଲା ବି ବା ଏଚ୍ ଯାହା କୁହ, ସେଥିମଧ୍ୟରୁ ଗୋଟେ ହେଉଛି 30। ତାହେଲେ ମନେକର ବିଟାକୁ ଭାବିଦେଲେ 30, ଏଚ୍ କୁ ବି ତୁମେ ଭାବିପାରିବ 30। ତାହେଲେ ଏଇଟା ଦେଇଛି 240 ଆଉ ବି ମନେକର ଦେଲା 30। ତାହେଲେ ଆମେ ଲେଖିନେବା half 30 into h is equal to 240। ଏଇ କାଟିନିଅ, 30ରେ କାଟିନେଲେ 8 ହବ ନା? ବର୍ତ୍ତମାନ ଦେଖ, ଏଇ ଏଚ୍ ଆଉ 8 କଣିକା ହିଁ ଥିଲା, ତାହେଲେ କ'ଣ ହବ? ଏଚ୍ କ'ଣ ହବ? ଏଚ୍ ହବ 8 ଇଣ୍ଟୁ 2 ମାନେ 16। ଏଚ୍ ମିଳିଗଲା ଆମକୁ 16। ତାହେଲେ ପଚାରିଛି ପେରିମିଟର। ପେରିମିଟର ମାନେ ଏଇ ଯୋଉ ବାହାର ପଟ, ମାନେ ତିନିଟା ବାହୁ ମିଶିବା ଦରକାର। ତାହେଲେ ଗୋଟେ ବାହୁ ତ 30, ଆଉ ଗୋଟେ ବାହୁ ମିଳିଗଲା 16, କିନ୍ତୁ ଏଇ କର୍ଣ୍ଣଟା କେମିତି ମିଳିବ? ସୂତ୍ର ପକେଇକି କରିପାରିବ। H square is equal to P square plus B square, ଏହା କରିକି କରିପାରିବ। ମାନେ h is equal to root over P square plus B square, ମାନେ ଏଇ ଯୋଉ ପି ମାନେ ଏଇ ଯୋଉ ଏଚ୍, ବୁଝିପାରୁଛ ତ? ତାର ସ୍କୋୟାର ମାନେ 16 ସ୍କୋୟାର ପ୍ଲସ୍ ବି ମାନେ 30ର ସ୍କୋୟାର ବାହାର କରିବ, ମିଶେଇବ, ରୁଟ୍ ଓଭର କରିବ, ତାପରେ ତୁମେ ଏଚ୍ ମିଳିବ। ନହେଲେ ପାଇଥାଗୋରୀୟ ତ୍ରୟୀ, ଆମ ପାଖରେ ଅମୋଘ ଅସ୍ତ୍ର ଅଛି ପାଇଥାଗୋରୀୟ ତ୍ରୟୀ। ଦେଖିପାରୁଛ, ଏଇ 16 ଆଉ 30 ଦେଖିକି ଜାଣିପାରୁଥିବ ୟାଙ୍କର କମନ ଫ୍ୟାକ୍ଟର ଗୋଟେ ଅଛି, ସାଧାରଣ ଗୁଣନୀୟକ ଅଛି। ମାନେ ୟାକୁ ଦୁଇରେ କାଟି ପାରିବା। ଦୁଇରେ କାଟି ନେଲେ ଏଇଟା ହେଇଯିବ 8, ମାନେ ଗସାଗୁରେ ହିଁ କାଟିବ, ବୁଝିପାରୁଛ ତ? ଏଚସିଏଫ୍ରେ କାଟିଦେବ। ଗସାଗୁ 16 ଆଉ 30ର ହେଉଛି 2, ଦୁଇରେ କାଟିନେଲେ ଏଇଟା ହେବ 8, ତାକୁ ଦୁଇରେ କାଟିନେଲେ 15। ମାନେ ମୂଳ ପାଇଥାଗୋରୀୟ ତ୍ରୟୀ ହେଉଛି 8, 15, 17। 8କୁ ଦୁଇରେ ଗୁଣା ହେଇଛି 16 ହେଇଛି, 15କୁ ଦୁଇରେ ଗୁଣା ହେଇକି 30 ହେଇଛି। ତା ମାନେ ଆମକୁ 17କୁ ଦୁଇରେ ଗୁଣିଦେବା, ହେଇଯିବ 34। ତେଣୁକରି କର୍ଣ୍ଣ ହେଲା 34। ଏବେ ପରିସୀମା ବାହାର କରିବା, ପେରିମିଟର ବାହାର କରିବା, ମିଶେଇବା ତିନି ବାହୁ 16, 30 ଆଉ 34। 16, 30 ଆଉ 34 ମିଶେଇ ଦେଲେ ଆମର ଉତ୍ତର ମିଳିଯିବ। ଦେଖ, ଏଇ 6, 0 ଆଉ 4 ମିଶେଇଲେ କେତେ ହବ କହିଲ? 0 ହିଁ ହବ ନା? ତାମାନେ ଏଇ ଦୁଇଟା ଅପସନ୍ ତ ନୁହେଁ, କାହିଁକିନା ଏକ ଘରେ 2 ଆଉ 4 ଅଛି, ବୁଝିପାରୁଛ ତ? ତାହେଲେ ଦେଖ, ଏ ଯୋଉ ମିଶିକି ହେଲା 0, ମାନେ 10 ହେଲା, 1 10 ନେଲା, 3 3 6 1 7 1 8, 80 ହେବ, 80 ସେଣ୍ଟିମିଟର। ବୁଝିହେଲା? ଅପସନ୍ ସି ସେଇଥିପାଇଁ ଠିକ ଉତ୍ତର। ଦେଖିବା 5 ନମ୍ବର ପ୍ରଶ୍ନ। ଏଠି ଦେଇଛି ଇକ୍ୱିଲାଟରାଲ ଟ୍ରାଙ୍ଗେଲ, ତାର ଏରିଆ ପଚାରିଛି, ଯାହାର ପ୍ରତିଟି ସାଇଡ୍ ଦେଇଛି 16। ଆମେ ସହଜ ଉପାୟରେ କରିପାରିବା, ଯୋଉଟା ସାଇଡ୍ର ଅଧା ମାନେ 8 ଇଣ୍ଟୁ ପୁଣି ସାଇଡ୍ର ଅଧା ମାନେ 8 ଇଣ୍ଟୁ ରୁଟ୍ 3। ସୂତ୍ର ମନେ ନାହିଁ? ଏଇ ଦେଖ, ଆମେ ଏଇଠି ଲେଖିଥିଲେ ନା, ଏଇ ଇଜିଅର ୱେଟା, ଯାହା ସାଇଡ୍ ଦେଇଥିବ ଅଧା କରିନେବା, ପୁଣି ଅଧା କରିନେବା, ତାକୁ ରୁଟ୍ 3 ଗୁଣିନେବା। ନହେଲେ ଏଇ √3/4 a square ସୂତ୍ର ପକେଇକି ବି ତୁମେ କରିପାରିବ। ତାହେଲେ ଆମର ହେଇଗଲା ତାର ଅଧା 8, ତାର ଅଧା 8 ଇଣ୍ଟୁ ରୁଟ୍ 3, 8 64 ରୁଟ୍ 3। କୋଉ ଅପସନ୍ ଅଛି? ଅପସନ୍ ସି ରେ ନା? ଉତ୍ତର ହେଲା ଅପସନ୍ ସି, 64 √3 ସେଣ୍ଟିମିଟର ସ୍କୋୟାର। କାହିଁକିନା ସାଇଡ୍ ଦେଇଥିଲା ସେଣ୍ଟିମିଟର, ତେଣୁ କ୍ଷେତ୍ରଫଳ ହବ ବର୍ଗ ଏକକ ମାନେ ବର୍ଗ ସେଣ୍ଟିମିଟର। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏଇ ପ୍ରଶ୍ନରେ ଆମକୁ ଆଉ ଗୋଟିଏ ଇକ୍ୱିଲାଟରାଲ ଟ୍ରାଙ୍ଗଲ ଦେଇଛି, ଯାହାର ଏରିଆ ଆମକୁ ଦେଇ ଦେଇଛି ଆଉ ପଚାରି ଦେଇଛି ତାର ପରିସୀମା। ତାହେଲେ ଏରିଆ ଆମକୁ ଦେଇଛି ମାନେ √3/4 a square ଆମକୁ ଦେଇଛି ନାଇଁ, 10.24 √3, 10.24 √3 ଦେଇଛି। ଏବେ ଆମେ ବାହାର କରିବା ସେଥିରୁ ଏ ଆଉ ପରିସୀମା। ସମବାହୁ ତ୍ରିଭୁଜ ଯେହେତୁ କହିଛି, ତିନି ବାହୁ ଯାକ ସମାନ ନା? ତିନି ବାହୁ ଯେହେତୁ ସମାନ, ତେଣୁ ଏ ଏ ଏ ମିଶିକି 3 ଏ ହବ। ତାହେଲେ ଏ ଆଗ ବାହାରୁ, ତାପରେ ତିନିରେ ଗୁଣି ନେବା, ପରିସୀମା ବାହାରିଯିବ। ତାହେଲେ ଏଇ ଦେଖିଲ, ଏପଟେ ରୁଟ୍ 3 ଅଛି, ଏଠି ରୁଟ୍ 3 ଅଛି, କାଟି ନେଲେ। ଏବେ ଏ ସ୍କୋୟାର କେତେ ହବ କହିଲେ? ଏଇ ଯୋଉ 4ଟା 10.24ରେ ଗୁଣି ନେବା। ତାହେଲେ ଏ ସ୍କୋୟାର ହବ 10.24 ଇଣ୍ଟୁ 4। ତାହେଲେ ଏ କେତେ ହବ କହିଲ? ଏ ହବ ୟାର ରୁଟ୍ ଓଭର। ତୁମେ କାହାକୁ କାହିଁ ଗୁଣିଲନି? ଗୁଣିବା କିଛି ଦରକାର ନାହିଁ, ଗୁଣିଲେ ଆହୁରି କଷ୍ଟ ହେଇଯିବ। ଗୁଣିବାନି। 10.24 ଇଣ୍ଟୁ 4 ରୁଟ୍ ଓଭର। 4 ରୁଟ୍ ଓଭର ତ ତୁମେ ଜାଣିଥିବ 2। ଆଉ 10.24 ରୁଟ୍ ଓଭର କେତେ? ଦେଖ, ଏଇ ପଟୁ ଦେଖିଲେ ଦୁଇଟା ପରେ ଦଶମିକ ଅଛି, ତେଣୁ ଦଶମିକ ରହିବ ଗୋଟିଏ ପରେ ରୁଟ୍ ଓଭରରେ। ରୁଟ୍ ଓଭର ଆର କଲା ପରେ, ବୁଝିପାରୁଛ ତ? ତୁମେ ଜାଣିଥିବ 32ର ସ୍କୋୟାର ହେଉଛି 1024, ନାଇଁ କି? ତାମାନେ 1024ର ରୁଟ୍ ଓଭର ହେଲା 32। ତାମାନେ 10.24 ରୁଟ୍ ଓଭର 3.2, 3.2 ଇଣ୍ଟୁ 2, ଏଇ ଯୋଉ 4 ରୁଟ୍ ଓଭର 2। ତାହେଲେ ହେଇଗଲା କେତେ? 2 ଗୁଣେ 4 ଆଉ 2 3 6, 6.4। ବାହୁ ବାହାରିଗଲା 6.4। ଆମର ଦରକାର ପେରିମିଟର। ପେରିମିଟର କହିଛି 3 ଏ, ମାନେ ଏଇ ଯୋଉ ଏ ର ଭ୍ୟାଲୁ ମିଳିଲା ତାକୁ 3ରେ ଗୁଣି ନେବା। 3 ଏ କେତେ ହବ? 3 ଗୁଣନ, ଷ୍ଟେପ୍ କିଛି ଲେଖିବା ଦରକାର ନାହିଁ, ମନେ ମନେ କରିପାରିବ। ଏଇ ଯୋଉ 3 ଗୁଣନ 6.4 ମାନେ 3 ଚଉ 12, ଏକ ଘରେ 2 ରହିବ, ଏକକ ତ ନୁହଁ ସେଇଟା ଦଶାଂଶ ଘର, ବୁଝିଲା ନା? ଦଶମିକ ରହିବ ନା। 3 ଚଉ 12, 2 ରଖିନେଲା 1, 318 1 19, ମାନେ 19.2। କୋଉ ଅପସନ୍ ଅଛି? ଅପସନ୍ ବି ରେ ନା। ଉତ୍ତର ହେଲା ପେରିମିଟର ହେଉଛି 19.2 ମିଟର, କାହିଁକିନା ଏରିଆ ଥିଲା ମିଟର, ମିଟର ସ୍କୋୟାର। ଏରିଆ ହବ ମିଟର ସ୍କୋୟାର, ପେରିମିଟର ହବ ମିଟର। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏତେ ସାରା ପ୍ରଶ୍ନ ଆମେ କାହିଁ କରୁଛେ? କାହିଁ କରୁଛେ ନା ଟ୍ରାଙ୍ଗେଲର ଯଦି କିଛି ପ୍ରଶ୍ନ ଆସେ ତୁମେ ଆଉ ଝୁଣ୍ଟି ପଡ଼ିବନି। ମୋର ଉଦ୍ଦେଶ୍ୟ ହେଉଛି ସେଇଆ। If the area of an equilateral triangle is 12 root 3 meter square, what is the value in meters of its height? ଏଠି କୋଉ ସୂତ୍ର ପକେଇବ? ହାଇଟ୍ ଅନୁଯାୟୀ ଏରିଆର ସୂତ୍ର। ଏରିଆ ଗୋଟେ ଥିଲା ସୂତ୍ର 1 by root 3 height square। ଏଇ ଗୋଟେ ହଉଛି 12 ରୁଟ୍ 3। ତାହେଲେ ଏଚ୍ ସ୍କୋୟାର କେତେ ହବ କହିଲ? ଏଇ ରୁଟ୍ 3 ଏମିତି କଣିକିଆ ଗୁଣିବା, ତାହେଲେ 12 ରୁଟ୍ 3 ଇଣ୍ଟୁ ରୁଟ୍ 3, ଏଇଆ ତ। ତାହେଲେ କେତେ ହବ କହିଲ? 12 ଆଉ ରୁଟ୍ 3 କି ରୁଟ୍ 3 ଗୁଣିଲେ 3, ମାନେ 36, 12 ତିରି 36। ଏଚ୍ ସ୍କୋୟାର ହେଇଗଲା 36। ତାହେଲେ ଏଚ୍ କେତେ ହବ? ଏଇ 36ର ବର୍ଗମୂଳ ବା ସ୍କୋୟାର ରୁଟ୍ ମାନେ 6। ଆଉ ଲେଖିଲିନି 36ର ରୁଟ୍ ଓଭର, ଏମିତି ରୁଟ୍ ଓଭର ଚିହ୍ନ ଦେଇକି ଲେଖିଲିନି। ଏଚ୍ ଆମର ମିଳିଗଲା 6, ମାନେ 6 ମିଟର। ଏଠି ପଚାରିଥିଲା ମିଟରରେ କେତେ ହବ, ଅପସନ୍ ସି ହିଁ ଠିକ ଉତ୍ତର। କରିପାରୁଛ ତ? ଏବେ ଆସ ଦେଖିବା କ୍ୱାଡ୍ରିଲାଟରାଲ ମାନେ ଚତୁର୍ଭୁଜ କଥା। ଯେକୌଣସି ଚତୁର୍ଭୁଜର ପରିସୀମା କ'ଣ ହବ? ଦେଖ, ଯଦି ଆମେ ଏଇଠୁ ଆରମ୍ଭ କରୁଛେ, ପରିସୀମା ମାନେ ବାହାର ପଟ, ଏ ଗୋଟେ side plus B plus C plus D। Perimeter ପରିସୀମା ହେଲା A plus B plus C plus D, ମାନେ ଚାରିଟା ସାଇଡ୍ ଅଛି, ସେଇ ଚାରିଟା ସାଇଡ୍ ମିଶେଇ ଦେବ। ତ୍ରିଭୁଜରେ ତିନିଟା ସାଇଡ୍ ଥିଲା, ତେଣୁ ତିନିଟା ସାଇଡ୍ ମିଶାଉଥିଲେ, କିନ୍ତୁ ଚତୁର୍ଭୁଜରେ ଚାରିଟା ସାଇଡ୍, ତେଣୁ ସେଇ ଚାରିଟା ସାଇଡ୍ ମିଶେଇଲେ ପରିସୀମା ମିଳିଯିବ। ଆଉ ଏରିଆ ସୂତ୍ର କ'ଣ? ଏରିଆ ସୂତ୍ର ହଉଛି ଏଇ ଗୋଟା ଦେଖିଲ, ଏଇଟା କ'ଣ? ଏଇଟା ହଉଛି କର୍ଣ୍ଣ, ଡାଇଗୋନାଲ, ଡାଇଗୋନାଲ ବା କର୍ଣ୍ଣ। ତେଣୁକରି ଏଇ କର୍ଣ୍ଣ ଯଦି ଗୋଟେ ଦେଇଛି, ତାର ଭ୍ୟାଲୁ କେତେ, ଦୈର୍ଘ୍ୟ କେତେ, ତାହେଲେ ଆମେ ପାଇବା କର୍ଣ୍ଣ ଦେଇଥିବ ଆଉ ତା ପ୍ରତି ଅଙ୍କିତ ଲମ୍ବ ଦିଟା। ଏଇ ଶୀର୍ଷବିନ୍ଦୁରୁ ଅଙ୍କିତ ଲମ୍ବ ଏଇଟା H1, ଆଉ ଏଇ ଲମ୍ବଟା ହେଲା H2, ମାନେ ଏଇଠି 90 ଡିଗ୍ରୀ ହେଇଥିବ, ବୁଝିଲା? ତେଣୁକରି ସୂତ୍ର ହେଲା half D into H1 plus H2। କେମିତି ହେଲା ଦେଖ, ଏଇ ଯୋଉ ଉପର ପଟ ତ୍ରିଭୁଜଟା ଦେଖିନିଅ, ଏଇ ଯୋଉ ତ୍ରିଭୁଜର କ୍ଷେତ୍ରଫଳ କେତେ ହବ କହିଲ? ଏଇ ତ୍ରିଭୁଜର କ୍ଷେତ୍ରଫଳ ହବ ହାଫ ଭୂମି, ଭୂମି ଏଇ ଡି କୁ ଭାବିବା, ଡାଇଗୋନାଲ ଭାବିବା, ଇଣ୍ଟୁ ତା ପ୍ରତି ଯୋଉ ଲମ୍ବ କିଏ H1, plus ଏଇ ଯୋଉ ତଳ ତ୍ରିଭୁଜଟା, ଏହାର କ୍ଷେତ୍ରଫଳ କେତେ ହବ କହିଲ? ଏହାର କ୍ଷେତ୍ରଫଳ ହବ ସେମିତି ହାଫ ଇଣ୍ଟୁ ଡି ଇଣ୍ଟୁ ତା ପ୍ରତି ଅଙ୍କିତ ଲମ୍ବ, ଏଇ ଲମ୍ବଟା ମାନେ H2। ତାହେଲେ କମନ କ'ଣ ହବ? ହାଫ ଡି, ଏଠି ବି ଅଛି ହାଫ ଡି, ତେଣୁ ହାଫ ଡି କମନ ନେଇଗଲେ H1 plus H2। ଦେଖିପାରୁଛ ତ? ଏମିତି ହିଁ ସୂତ୍ରଟା ବାହାରିଛି। ଆଉ ଗୋଟିଏ କଥା ଭଲରେ ମନେ ରଖ, କ୍ୱାଡ୍ରିଲାଟରାଲ ଏ ସବୁ ବିଶେଷ ପ୍ରକାର କ୍ୱାଡ୍ରିଲାଟରାଲ, ସ୍ପେଶାଲ ଟାଇପର ଏସବୁ ଚତୁର୍ଭୁଜ। ପାରାଲେଲୋଗ୍ରାମ କହିଲେ ସାମାନ୍ତରିକ ଚିତ୍ର, ମାନେ ଏଇ ବିପରୀତ ବାହୁ ସବୁ ସମାନ୍ତର ଆଉ ସମାନ ବି, ମାନେ ୟା ସହିତ ଇଏ ସମାନ ଆଉ ଏ ବାହୁ ସହିତ ଏ ବାହୁ ସମାନ, ବୁଝିପାରିଲ ତ? ଏଇ ବାହୁ ସହିତ ଏ ବାହୁଟା ସମାନ ଆଉ ସମାନ୍ତର। ରମ୍ବସରେ କ'ଣ ନା ସବୁ ବାହୁ ସମାନ ହେଇଯିବ, ମାନେ ପାରାଲେଲୋଗ୍ରାମର ଇଏ ବଡ ଭାଇ, ମାନେ ପାରାଲେଲୋଗ୍ରାମର ଯାହା ପ୍ରପର୍ଟି ଯାହା କହିଲି ଯେ ବିପରୀତ ବାହୁ ସମାନ୍ତର ଆଉ ସମାନ, ଏଠି କିନ୍ତୁ କ'ଣ ବିପରୀତ ବାହୁ ସମାନ୍ତର ଓ ସମାନ, ତା ସହିତ ଆଉ ଗୋଟେ ଜିନିଷ କ'ଣ କହିଲ, ଏଠି ପାଖାପାଖି ଦିଟା ବାହୁ ସମାନ ନହେଲେ ବି ଚଳିବ, କିନ୍ତୁ ଏଠି ସମାନ ହବ, ମାନେ ସେଇଥିପାଇଁ ଇଏ ତାର ବଡ ଭାଇ। ଦେଖ ଏଠି ଦେଖୁଛ, ଏଠି ଟିକେ ସ୍ଲାଣ୍ଟିଂ ହେଇକି ଅଛି, ଢଳିକି ଅଛି, ମାନେ ଏ କୋଣ ଗୁଡାକ 90 ନୁହନ୍ତି। ଯେତେବେଳେ କୋଣ 90 ହେଇଯିବ ସେ ହେଇଯିବ ରେକ୍ଟାଙ୍ଗେଲ। ରେକ୍ଟାଙ୍ଗେଲ ହଉଛି ପାରାଲେଲୋଗ୍ରାମର ବଡ଼ ଭାଇ। ଏଠି ଗୋଟିଏ କୋଣ 90 ହେଇଯିବ, ଆପେ ଆପେ ସବୁ ଯାକ କୋଣ 90 ହେଇଯିବ। ବୁଝିହେଲା? ତେଣୁ ଇଏ ହେଲା ରେକ୍ଟାଙ୍ଗେଲ ବା ଆୟତ ଚିତ୍ର, ପାରାଲେଲୋଗ୍ରାମ ବା ସାମାନ୍ତରିକ ଚିତ୍ର। ଲେଖି ନବ, ସାମାନ୍ତରିକ ଚିତ୍ର ଏଇଟା। ବୁଝିହେଲା? ଆଉ ରମ୍ବସକୁ ତ ରମ୍ବସ ଓଡ଼ିଆରେ ବି କୁହନ୍ତି। ରେକ୍ଟାଙ୍ଗେଲଟା ଆୟତ ଚିତ୍ର। ଆଉ ଆୟତ ଚିତ୍ର ଦେଖ, ଏଇ ଯୋଉ ରହିଲା, ସବୁଠୁ ବଡ଼ ଭାଇ କିଏ କହିଲ? ସମସ୍ତଙ୍କର ବଡ଼ ଭାଇ ମାନେ ପାରାଲେଲୋଗ୍ରାମର ବି ବଡ଼ ଭାଇ, ରମ୍ବସର ବି ବଡ଼ ଭାଇ, ଆୟତଚିତ୍ର ବି ବଡ଼ ଭାଇ, ସେ କିଏ? ସ୍କୋୟାର ବା ବର୍ଗଚିତ୍ର। ବର୍ଗଚିତ୍ରରେ ଆଉ ଟିକେ ଏକ୍ସଟ୍ରା, ମାନେ ଆୟତଚିତ୍ରରୁ ବର୍ଗଚିତ୍ର କେମିତି ପାଇବା? ଆୟତଚିତ୍ର ଦେଖ, ଏଇ ସାଇଡ୍ ଆଉ ଏଇ ସାଇଡ୍ ସମାନ ନୁହେଁ ନା? ଦେଖାଯାଉଛି ତମକୁ ସମାନ ଦେଖାଯାଉନି ନା? ତେଣୁକରି ଯେତେବେଳେ ଏଇ ଦିଟା ସାଇଡ୍ ସମାନ ହେଇଯିବ, ମାନେ ସବୁ ସାଇଡ୍ ସମାନ ହେଇଯିବ, ସେଇଟା ଆଉ ବର୍ଗଚିତ୍ର। ତୁମେ କହିବ ରମ୍ବସର କେମିତି ବଡ଼ ଭାଇ? ଦେଖ, ରମ୍ବସର କୋଣ ଗୁଡାକ 90 ଡିଗ୍ରୀ ତୁମକୁ ଦେଖାଯାଉଛି କି? ଦେଖାଯାଉନି। ଯେତେବେଳେ କୋଣ 90 ହେଇଯିବ, ସେ ହେଇଗଲା ବର୍ଗଚିତ୍ର। ଏବେ ଦେଖିବା ଏଇମାନଙ୍କର ସବୁ କ୍ଷେତ୍ରଫଳ। ଏଇ ଯେମିତି ପାରାଲେଲୋଗ୍ରାମର କ୍ଷେତ୍ରଫଳ ସୂତ୍ର, ରମ୍ବସର, ରେକ୍ଟାଙ୍ଗେଲର ଆଉ ସ୍କୋୟାରର। ଦେଖ, ପାରାଲେଲୋଗ୍ରାମ ମୁଁ କହିସାରିଛି, ବିପରୀତ ବାହୁ ସମାନ୍ତର ଓ ସମାନ, ତାମାନେ ଏ ଦିଟା ଯାକ ସମାନ। ଆମେ ତାକୁ କହିଲେ ମନେକର ଏ ହଉ, ଏ ଏକକ। ଏଇ ବାହୁର ବିପରୀତ ବାହୁ ହେଲା ଏ ବାହୁ, ସମାନ୍ତର ଆଉ ସମାନ, ଆମେ ତାକୁ କହିଲେ ବି। ତାହେଲେ ପେରିମିଟର କ'ଣ ହବ? ଏଇ ଚାରିଟା ଯାକ ମିଶିବ, ମାନେ ଏ ବି ପୁଣି ଏ ପୁଣି ବି, ମାନେ ଦିଟା ଏ ଦିଟା ବି ମିଶୁଛି, 2a plus 2b। ତାହେଲେ ଟୁ କମନ ନେଲେ a plus b, two whole into a plus b। ଏଇଟା ହେଲା ପେରିମିଟର ବା ପରିସୀମାର ସୂତ୍ର। ଆଉ ଏରିଆର ସୂତ୍ର କ'ଣ? ଏଇଠି ବେସ୍ ଇଣ୍ଟୁ ହାଇଟ୍। ମନେ ରଖିବା ଭାରି ସହଜ। ତ୍ରିଭୁଜର କ୍ଷେତ୍ରଫଳ ହେଇଥିଲା କ'ଣ? Half base into height. ପାରାଲେଲୋଗ୍ରାମରେ ଦିଟା ତ୍ରିଭୁଜ ଅଛନ୍ତି। ଦେଖ, ଏଇ ଡାଇଗୋନାଲଟା ଯଦି ଆଙ୍କୁଛେ ଆମେ, ତାହେଲେ ଏଇପଟା ଗୋଟେ ତ୍ରିଭୁଜ, ଏପଟା ଗୋଟେ ତ୍ରିଭୁଜ ନାଇଁ? ଏଇ ତ୍ରିଭୁଜର କ୍ଷେତ୍ରଫଳ ଯେତିକି, ଏ ତ୍ରିଭୁଜର କ୍ଷେତ୍ରଫଳ ବି ସେତିକି। ତୁମେ କହ କାହିଁକି? ଦେଖୁନ, ଏ ତ୍ରିଭୁଜରେ ଯୋଉ ସବୁ ବାହୁ ଅଛନ୍ତି, ଏଇ ବାହୁଟା ତା ସହିତ ଏ ତ୍ରିଭୁଜରେ ଏଇ ବାହୁ ସମାନ, ଏ ବାହୁ ସହିତ ଏ ବାହୁ ସମାନ, ଆଉ ଏଇ ସାଇଡଟା ଉଭୟ ତ୍ରିଭୁଜରେ ଅଛନ୍ତି, ଏ ତ୍ରିଭୁଜରେ ଏ ତ୍ରିଭୁଜରେ, ତେଣୁକରି ଉଭୟ ତ୍ରିଭୁଜର କ୍ଷେତ୍ରଫଳ ସମାନ। ଆଉ ଗୋଟିଏ ତ୍ରିଭୁଜରେ ଯଦି କ୍ଷେତ୍ରଫଳ ଧରିବା, ଏଇ ଯୋଉ ହାଫ ବେସ୍ ଇଣ୍ଟୁ ହାଇଟ୍, ଦିଟା ତ୍ରିଭୁଜ ତାକୁ ଦୁଇରେ ଗୁଣିବା। ତେଣୁ ଯୋଉ ହାଫ ବେସ୍ ଇଣ୍ଟୁ ହାଇଟ୍ ହେଇଥିଲା, ତାକୁ ପୁଣି ଦୁଇରେ ଗୁଣିଛେ, ଏଇ ଦୁଇ ହାଫ କଟିଗଲା। ତେଣୁ ବେସ୍ ଇଣ୍ଟୁ ହାଇଟ୍ ସୂତ୍ରଟା ଏମିତି ବାହାରିଲା। ସୂତ୍ରଟା କେମିତି ବାହାରିଲା ତୁମକୁ କହିଦେଲି। ଇଏ ହେଉଛି ପାରାଲେଲୋଗ୍ରାମର କଥା। ଏବେ ଦେଖିବା ରମ୍ବସ୍। ରମ୍ବସରେ ମୁଁ କହିଛି ସବୁ ସାଇଡ୍ ସମାନ। ସବୁ ସାଇଡ୍କୁ ଆମେ ଏ ନେଇଛେ, ତେଣୁ ପରିସୀମା ହବ ଚାରିଟା ସାଇଡ୍ ମିଶିବ, ମାନେ ଏ ଯୁକ୍ତ ଏ ଯୁକ୍ତ ଏ ଯୁକ୍ତ ଏ, ମାନେ 4a। ଆଉ ଦେଖ ଏରିଆର ସୂତ୍ର, ହାଫ D1 into D2। ତୁମକୁ D1 କ'ଣ? ଏଇ ବା D1, ଏଇଟା ହେଉଛି D1, ମାନେ ଏଇଟା ହେଉଛି କର୍ଣ୍ଣ ଡାଇଗୋନାଲ। ପ୍ରଥମ ଡାଇଗୋନାଲ ସେଇଟା, ଆଉ ଏଇଟା ହେଉଛି ଦ୍ୱିତୀୟ ଡାଇଗୋନାଲ, D1 ଆଉ D2। ଯଦି D1 ଆଉ D2 ଆମକୁ ଦେଇଛି, କର୍ଣ୍ଣ ଦୁଇଟାର ଦୈର୍ଘ୍ୟ ଦେଇଛି, ତାକୁ ଗୁଣି ନେବା, ତାର ଅଧା କରିନେବା। ଏଇଟା ହେଉଛି ଏରିଆ, ମନେ ରଖ। ଆଉ ସାଇଡ୍ର ଦୈର୍ଘ୍ୟ କେତେ ହବ କହିଲ? ଏଇ କର୍ଣ୍ଣ ଦୁଇଟା ଯଦି ଦେଇଥିବ, ତାହେଲେ ଆମେ କରିପାରିବା। ଯେହେତୁ କର୍ଣ୍ଣ ଦୁଇଟା ପରସ୍ପରକୁ ସମକୋଣରେ ଛେଦ କରନ୍ତି, ତେଣୁ ଏଇ ଗୋଟା ଗୋଟେ ସମକୋଣୀ ତ୍ରିଭୁଜ। କୋଉଟା କହିଲ? ଦେଖ, ଏଇ ଗୋଟେ ହିଁ ଗୋଟେ ସମକୋଣୀ ତ୍ରିଭୁଜ ଏଇଟା। ବୁଝିପାରୁଛ ତ? ନହେଲେ ଏଇ ଟିକେ କଲର ଚେଞ୍ଜ କରିନଉଛି। ଏଇଟା ଗୋଟେ ସମକୋଣୀ ତ୍ରିଭୁଜ। ଖାଲି ସମକୋଣରେ ଛେଦ କରନ୍ତିନି, ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ପୁରା ଡାଇଗୋନାଲଟା ଯାହା, ତାର ଅଧା ହଉଛି ଏଇ ଖଣ୍ଡଟା। ଏଇ ଖଣ୍ଡଟା ମାନେ କେବଳ ଏଇଠାରୁ ଆରମ୍ଭ କରି ଏଇ ଯାଏଁ, ବୁଝିହେଲା ତ? ଏଇ ଯୋଉ ଛେଦ ବିନ୍ଦୁଠାରୁ ଆରମ୍ଭ କରି ଏଇ ଯାଏଁ, ଏଇଟା ଆମର D1/2। ସେମିତି ଆମେ ଟିକେ କଲର ଚେଞ୍ଜ କରିନେବା, ଜାଣି ହଉନି, ଦେଖିନେବା। ଏଇ ଯୋଉ ତକ, ଏଇ ଯୋଉ ତକ, ଏଇ ତକ, ଏଇ ତ ହଉଛି ପୁରା କର୍ଣ୍ଣ D2 ର ଅଧା। ତେଣୁ ସେଇଥିପାଇଁ ତ କହିଲା D1/2 ର ସ୍କୋୟାର D2 Bai square ର କଲା ପରେ ମିଶେଇବା ଆଉ ରୁଟ ଓଭର କରିବା। ଏଇ ସମକୋଣୀ ତ୍ରିଭୁଜରେ ଏଇଟା ସାଇଡ ନା, ତେଣୁ ଏଇଟା ଜଣ କର୍ଣ୍ଣ, କର୍ଣ୍ଣର ଦୈର୍ଘ୍ୟ କେତେ ହବ? ରୁଟ ଓଭର ଏଇ ଦିଟା ସାଇଡ ର ବର୍ଗ ମିଶେଇକିରି। ଏ ସାଇଡ ହେଲା D1 Bai, ଏଇଟା ହେଲା D2/2 ନା, D2/2 ର ସ୍କୋୟାର ପ୍ଲସ୍ D1/2 ର ସ୍କୋୟାର ମିଶେଇବା ଆଉ ରୁଟ ଓଭର କରିବା। ବୁଝିପାରୁଛ ତ? ହେଲେ ମନେ ରଖିନବ, କିନ୍ତୁ ବୁଝିକି ମନେ ରଖିଲେ ଟିକେ ଭଲରେ ମନେ ରହିବ। ଦେଖିବା ଆମେ ରେକ୍ଟାଙ୍ଗଲର କଥା, ଆୟଚିତ୍ରର କଥା, ଯୋଉଥିରୁ କୋଶ୍ଚିନ୍ ପ୍ରାୟତଃ ଆସେ। ଆୟଚିତ୍ର କହିଛି ବିପରୀତ ବାହୁ ସମାନ। ଏଇଟା ହେଲା ଲେନ୍ଥ ଏଲ୍ ନେଇଛି, ଏଇଟା ହେଲା ବ୍ରେଡ୍ଥ, ଇଏ ବି ସମାନ। ତାହେଲେ ପେରିମିଟର କ'ଣ ହବ? ଦିଟା ଏଲ୍ ଆଉ ଦିଟା ବି ମିଶିବ, ମାନେ 2 whole into L plus B। ମନେ ରଖିବ, ପରିସୀମାର ସୂତ୍ର ହେଲା ଆୟଚିତ୍ରର 2 whole into L plus B, length plus breadth। Area କହିଲେ ଲେନ୍ଥ ଇଣ୍ଟୁ ଏଇ ବ୍ରେଡ୍ଥ ହେଲା, length into breadth, L into B square units। ଦେଖିବା ଲାଷ୍ଟ ପ୍ରକାର ଚତୁର୍ଭୁଜ ସ୍କୋୟାର। ସ୍କୋୟାରର ପେରିମିଟର କେତେ ହବ କହିଲ? ସବୁ ସାଇଡ୍ ଯେହେତୁ ଆମର ସମାନ ଏ, ତେଣୁକରି ଏ ଯୁକ୍ତ ଏ ଯୁକ୍ତ ଏ ଯୁକ୍ତ ଏ ମାନେ ମିଶିଗଲେ 4 ଏ ହେଇଯିବ। ଆଉ ଏରିଆ କହିଲେ ମାନେ ଏଇ ଯୋଉ ଭିତରଟା ପୁରାଟା ଏରିଆ କ'ଣ ହବ? ପୂର୍ବ ଯୋଉ ଆମେ ପଢିଥିଲେ ଏଇ ଯୋଉ ରେକ୍ଟାଙ୍ଗେଲ, ରେକ୍ଟାଙ୍ଗେଲ ହେଇଥିଲେ ଲେନ୍ଥ ଇଣ୍ଟୁ ବ୍ରେଡ୍ଥ। ଏଠି ସେଇ ସୂତ୍ର ବି ଆପ୍ଲାଏ ହବ, କାହିଁକିନା ଇଏ ତାର ବଡ ଭାଇ କହିଛି। ତାହେଲେ ଏଇ ସାଇଡ୍ ଇଣ୍ଟୁ ତା ପାଖ ଗୋଟେ ସାଇଡ୍। ସେଠି ଲେନ୍ଥ ଆକୁ କହୁଥିଲେ, ଆକୁ ବ୍ରେଡ୍ଥ କହୁଥିଲେ, ଏଠି କିନ୍ତୁ ତ ସବୁ ସମାନ, ମାନେ ଏ ଇଣ୍ଟୁ ଏ। ବୁଝିପାରିଲ ତ? ଏ ସ୍କୋୟାର। ଏଇଟା ହଉଛି କାହାର ସୂତ୍ର? ଏଇଟା ହଉଛି ଆମର ଏରିଆର ସୂତ୍ର। ସାଇଡ୍ ହେଇଯାଉଛି ବୋଧେ, ଦେଖାଉନି ତ ଏଇଟା। ଦେଖ, ଆଉ ଗୋଟେ ସୂତ୍ର ଅଛି ସ୍କୋୟାରର। ଡାଇଗୋନାଲ ଯଦି ଦେଇଥିବ, ତାହେଲେ ଡାଇଗୋନାଲର ସ୍କୋୟାର ବାହାର କରିନେବ, ତାକୁ ଦୁଇରେ ହରିନେବ। ଯଦି ଜାଣିନ, ଲେଖିନିଅ। ଡାଇଗୋନାଲ ତ ଏଇଟା ଆଉ ବା ଏଇଟା ଆଉ ଡାଇଗୋନାଲ ଦେଇଥିଲେ ତାର ସ୍କୋୟାର କରିବା ଆଉ ଦୁଇରେ ହରିବ। ମନେ ରଖିଥା, ସ୍କୋୟାରର ଡାଇଗୋନାଲ ଦିଟାକ ସମଦୈର୍ଘ୍ୟ ବିଶିଷ୍ଟ। ଖାଲି ସ୍କୋୟାର ନୁହେଁ, ଏ ରେକ୍ଟାଙ୍ଗେଲର ମଧ୍ୟ ଯୋଉ ଡାଇଗୋନାଲ ଦିଟାକ ହବନି, ସେ ଦିଟାକ ସମଦୈର୍ଘ୍ୟ ବିଶିଷ୍ଟ। ବୁଝିହେଲା? ତେଣୁକରି ଯେକୌଣସି ଡାଇଗୋନାଲ ଦଉ, ସେ ତ ସବୁ ଏକା। ତେଣୁକରି ତାର ସ୍କୋୟାର ବାହାର କରିବ, ଦୁଇରେ ହରିବ, ତାପରେ ଏରିଆ ମିଳିବ। ଏବେ ଆସ ଦେଖିବା ଚତୁର୍ଭୁଜର କିଛି କୋଶ୍ଚିନ୍ ପରୀକ୍ଷାରେ ପଢିବା ଭଳି। What will be the area of a parallelogram? ଦେଖ, ଏଠି କରିନେଇଛି ପାରାଲେଲୋଗ୍ରାମ ୱିଥ୍ ବେସ୍। ବେସ୍ ଆମକୁ ଦେଇଛି 44, ହାଇଟ୍ ବି ଦେଇଛି। ହାଇଟ୍ କୋଉଟା? ଏଇଟା। ଏଠି 90 ଡିଗ୍ରୀ ହବ। ତାହେଲେ ଏରିଆ କେତେ ହବ ତାର? ମନେ ନାହିଁ? ସୂତ୍ର ବି ଇଣ୍ଟୁ ଏଚ୍, ମାନେ ବେସ୍ ଇଣ୍ଟୁ ହାଇଟ୍, ମାନେ 44 ଇଣ୍ଟୁ 22, ମାନେ ଏକ ଘରେ 4, ଏକ ଘରେ 2 ଅଛି, ଗୁଣି ନେଲେ 8 ହବ। ତ ସବୁ ଅପସନ୍ ବା 8 ଅଛି ତ, ତାହେଲେ 8 ଅଛି ଯଦି, ତାହେଲେ ଗୁଣି ନିଅ। ଦେଖ, 22 ଚଉ 88, 8 ରଖିନେଲେ 8, ପୁଣି 22 ଚଉ 88, 8 96 ନା? ତାପରେ ଉତ୍ତର ହେଲା ଅପସନ୍ ଡି, ମାନେ 968 ସେଣ୍ଟିମିଟର ସ୍କୋୟାର। କାହିଁକିନା ବେସ୍ ଆଉ ହାଇଟ୍ ସବୁ ସେଣ୍ଟିମିଟର ଥିଲା, ତେଣୁ କ୍ଷେତ୍ରଫଳ ହବ ସେଣ୍ଟିମିଟର ସ୍କୋୟାର। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 9 ନମ୍ବର କ'ଣ ଅଛି? The area of a parallelogram ଦେଇଛି କେତେ? 128 ସେଣ୍ଟିମିଟର ସ୍କୋୟାର। ଆଉ କ'ଣ ଦେଇଛି? It's ଅଲ୍ଟିଚ୍ୟୁଡ ମାନେ height is twice the corresponding base. What is the length of the base? ବେସ୍ର ଦୈର୍ଘ୍ୟ ଆମକୁ ପଚାରିଛି। ବୁଝିହେଲା? ଆଉ ଏଇ ଯୋଉ ଅଲ୍ଟିଚ୍ୟୁଡ ବା ହାଇଟ୍, ଏଇଟା ଏଇ ବେସ୍ର ଦ୍ୱିଗୁଣା ଦେଇଛି। ଯଦି ବେସ୍କୁ ଆମେ ବି ନେବା, ଏଇ ଯୋଉ ଏଚ୍, ଏଇଟା ହଉଛି 2 ବି। ବୁଝିପାରୁଛ ତ? ଏବେ କରିପାରିବ। ଏରିଆର ସୂତ୍ର ବେସ୍ ଇଣ୍ଟୁ ହାଇଟ୍, ମାନେ ବେସ୍ ହେଲା ବେସ୍ ତ ବି ମାନେ ବି ଇଣ୍ଟୁ ହାଇଟ୍ ଜାଗାରେ ଆମେ 2 ବି ଲେଖିପାରିବା। 2 ବି is equal to ଦେଇଛି 168। ଦେଖିଲ, ଏଇ ଯୋଉ 2, ଏଇ 168 କାଟିପାରିବ ନା? 212, 2 ଚଉ 8, ତାହେଲେ 64 ହେଲା। ତାହେଲେ ବି କୁ ବି ରେ ଗୁଣିଲେ 64, ମାନେ ବି ସ୍କୋୟାର ହେଲା 64। ତାହେଲେ ବି କେତେ ହବ? 64ର ବର୍ଗମୂଳ ମାନେ 8। ବି ମିଳିଗଲା 8। ପଚାରିଥିଲା ସେଇଆ, ଲେନ୍ଥ ଅଫ the ବେସ୍, ବେସ୍ର ଦୈର୍ଘ୍ୟ କେତେ? ଏଠି ଯେହେତୁ ଏରିଆରେ ଏକକ ଥିଲା ସେଣ୍ଟିମିଟର ସ୍କୋୟାର, ତେଣୁକରି ବେସ୍ର ଦୈର୍ଘ୍ୟ ହବ ସେଣ୍ଟିମିଟର, ମାନେ 8 ସେଣ୍ଟିମିଟର। କୋଉ ଅପସନ ଅଛି? ଅପସନ ଡି ରେ। ଉତ୍ତର ହେଲା ଅପସନ ଡି। କରିପାରୁଛ ତ? ଦେଖିବା ଏଇ 10 ନମ୍ବର ପ୍ରଶ୍ନ, ରମ୍ବସ୍ କଥା। ତାର ଏରିଆ କେତେ ହବ ଯଦି ଗୋଟିଏ ସାଇଡ 30 ସେଣ୍ଟିମିଟର ଆଉ ଗୋଟେ ଡାଇଗୋନାଲ 36 ସେଣ୍ଟିମିଟର ହେଇଥାଏ? ମୁଁ କ'ଣ କହିଛି ମନେ ପଡୁଛି? ରମ୍ବସର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ମାନେ ଗୋଟେ ଡାଇଗୋନାଲ, ମନେକର ଏଇ ଯୋଉ ଡାଇଗୋନାଲଟା ଯଦି 36 ହୁଏ, ତାହେଲେ ଏ ଅଧାକ ହବ 18 ଆଉ ଏ ଅଧାକ ହବ 18। ଏ ଅଧା କଣ? ଏଇ ଅଧା, ଏଇଟା 18। ବୁଝିହେଲା? ଆଉ କଣ ଦେଇଛି? ଗୋଟେ ସାଇଡ ଦେଇଛି 30, ମାନେ ପ୍ରତି ସାଇଡ ଏଇଟା ବି 30, ଏଇଟା ବି 30, ସବୁ 30 ତ। ଆଉ ଦେଖିଲ, ଏଇଟା 90 ଡିଗ୍ରୀ କହିଛି, ସମକୋଣରେ ସମଦ୍ୱିଖଣ୍ଡ କରନ୍ତି, 90 ଡିଗ୍ରୀ ହେଲା। ତାହେଲେ ଦେଖ, ଏଇଟା ଗୋଟେ ସମକୋଣୀ ତ୍ରିଭୁଜ, ଦେଖିପାରୁଛ ତ? ଦେଖ, ଆଉ ଟିକେ କଲର ଚେଞ୍ଜ କରିକି କରିଦଉଛି। ଏଇଟା ଗୋଟେ ସମକୋଣୀ ତ୍ରିଭୁଜ, ଯାହାର ଏଇଟା ହେଲା ତ 90 ଡିଗ୍ରୀ, ତେଣୁକରି କର୍ଣ୍ଣ ନିଶ୍ଚୟ ତାର ସମ୍ମୁଖୀନ ବାହୁ। ସମକୋଣର ସମ୍ମୁଖୀନ ବାହୁ ହେଲା କର୍ଣ୍ଣ। କର୍ଣ୍ଣ ସବୁଠାରୁ ବଡ ବାହୁ। ଏଠି ପାଇଥାଗୋରସ ଟ୍ରିପୁଲ କଥା ପକେଇଦେଲେ, ପାଇଥାଗୋରସ ଟ୍ରଇ ପକେଇଦେଲେ ଆମର ସହଜ ହେଇଯିବ। ଏଇଟା 18 ବାହାରିଛି, ଦେଖିଲ, ଏଇଟା 30, 18। ଆର କମନ ଫ୍ୟାକ୍ଟର କ'ଣ? ଗସାଗୁ ବାହାର କରିନିଅ। ଗସାଗୁ ଜାଣିପାରୁଥିବ, 6ରେ ହିଁ ବିଭକ୍ତ ହବ, ଇଏ ହରି ହବ। 6ରେ ହରିନେଲେ ଇଏ ହବ 5, 18କୁ 6ରେ ହରିନେଲେ 3। ଟ୍ରିପୁଲ ମନେ ପକା, 3 ଆଉ 5କୁ ନେଇ 3, 4, 5। ତାହେଲେ ସବୁଥର 6 ଗୁଣ ହେଇଛି। 3 6 ଗୁଣ 18, ସବୁକୁ 6ରେ ଗୁଣ ହେଇଛି 18। ଏଇଟାକୁ 6ରେ ଗୁଣା ହେଇଛି 30। କର୍ଣ୍ଣ ତ ସବୁଠାରୁ ବଡ଼ ବାହୁ, 30 ହେଇଛି। ତାହେଲେ ଏଇଟା କ'ଣ 6 ଗୁଣ ହେଇଯିବ, 6 ଚଉ 24। ମାନେ ଏଇ ସାଇଡଟା ହେଲା 24। କୋଉ ତକ କହିଲେ? ଏଇଠୁ ଏଇ ଯାଏଁ କେବଳ। ତାମାନେ ଏତକ ବି 24, କାହିଁକିନା କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମ ଦ୍ୱିଖଣ୍ଡ କରନ୍ତି। ତାହେଲେ ଏଇଟା 24 ମାନେ ଏଇଟା ବି 24। ତାହେଲେ ଟୋଟାଲ କର୍ଣ୍ଣଟା କେତେ? 24 24 48 ନା? ତେଣୁ କର୍ଣ୍ଣ ମିଳିଗଲା ଗୋଟେ 48, ଆଉ ଗୋଟେ କର୍ଣ୍ଣ ଦେଇଥିଲା ଆମର କ'ଣ 36। ତାହେଲେ ସୂତ୍ର କ'ଣ? Half D1 into D2, ମାନେ ହାଫ୍ କରିବାର ବି ଅଛି ଏରିଆ ପାଇଁ। ତାହେଲେ ଯଦି କାଟୁଛ, ଏଇଠି କାଟିନିଅ, ଏଇଠି କାଟିନିଅ, 24 ହେଇଯିବ। ବର୍ତ୍ତମାନ 24 କି 36ରେ ଗୁଣିବା। ଦେଖିଲ, ଏକ ଘରେ କେତେ ଅଛି? 4। ଏକ ଘରେ 6, 6 ଚଉ 24, ମାନେ ଏକ ଘରେ 4 ରହିବ। ଦେଖିଲ, କୋଉ ଅପସନରେ ଏକ ଘରେ 4 ଅଛି? ଗୋଟିଏ ଅପସନ୍ ନା, ତେଣୁ ଗୁଣିବା ଦରକାର କି? ଜମା ଦରକାର ନାହିଁ। ଉତ୍ତର ହେଲା ଅପସନ୍ ବି, 864। ଗୁଣିଲେ ସେଇଆ ହିଁ ହବ। ସେତିକି କ'ଣ ଲେଖା ହେଇନି, ଏଟା ସବୁ ସାଇଡ୍ କୁହ କି ଡାଇଗୋନାଲ କୁହ, ସେଣ୍ଟିମିଟର ଥିଲା। ତେଣୁ ଏଇଟା ହବ ସେଣ୍ଟିମିଟର ସ୍କୋୟାର। ପ୍ରତି ଅପସନରେ ସେଣ୍ଟିମିଟର ସ୍କୋୟାର ରହିବ, ବା ଏଇଠି ବ୍ରାକେଟ ଦେଇ ଲେଖିଥାନ୍ତା ଇନ୍ ସେଣ୍ଟିମିଟର ସ୍କୋୟାର। ଯାହା ବି ହଉ, ଉତ୍ତର ହେଲା ଆମର 864 ସେଣ୍ଟିମିଟର ସ୍କୋୟାର। ଦେଖିବା ଏଇ 11 ନମ୍ବର ପ୍ରଶ୍ନଟି। ଆମେ ଆସିଗଲେ ଏବେ ରେକ୍ଟାଙ୍ଗଲର ପ୍ରଶ୍ନକୁ, ଆୟଚିତ୍ର ପ୍ରଶ୍ନ। ଏଇ ତୁମ ସାମ୍ନାରେ ଗୋଟେ ଆୟଚିତ୍ର କରିନେଇଛି, ତାର ଏରିଆ ଆମକୁ ଦେଇଛି 22.05 ଏକର। ଆସିଗଲା ଏକରର କଥା। କାହିଁକି ପ୍ରଥମରୁ ଦେଇଥିଲେ ଏକର? ଏଠି କନଭର୍ଟ କରିବ ଏକରକୁ ସ୍କୋୟାର ମିଟରରେ। ମନେ ପଡୁଛି କେମିତି କନଭର୍ଟ କରିବ? ନହେଲେ କୋଶ୍ଚିନ୍ କରିପାରିବ। ଦେଖ କେମିତି କରିବା। ଆମେ କହିଛେ 1 ଏକର ହେଉଛି 100 ସ୍କୋୟାର ମିଟର, ମାନେ 22.05 ଏକର ହବ। 22.05କୁ ଆମେ ଗୁଣି ନେବା 100। ସରିଗଲା ନା କଥା? 100ରେ ଗୁଣି ନେଲେ ଦୁଇଟା ଶୂନ ଯେହେତୁ ଅଛି, ଦୁଇଟା ସ୍ଥାନ ଘୁଞ୍ଚିଯିବ, ମାନେ 2205 ହେଇଯିବ। ବୁଝିହେଲା? ଏଇଠି ଗୋଟେ ଘୁଞ୍ଚିଲେ ଶୂନ ଘୁଞ୍ଚିଲା, 5 ପରକୁ ଆସିବ, ତେଣୁକରି ଆଉ ଦଶମିକ ଆଉ ମାନେ 2205 ହବ। ବୁଝିହେଲା ତ? ତେଣୁ ଏରିଆ ଦେଇଦେଲା 2205 ସ୍କୋୟାର ମିଟର। ଆମର ବ୍ରେଡ୍ଥ ଦେଇଛି। ଆମେ ସୂତ୍ର ଜାଣିଛେ, ଆୟଚିତ୍ରର କ୍ଷେତ୍ରଫଳ ହେଲା ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଲେନ୍ଥ ଇଣ୍ଟୁ ବ୍ରେଡ୍ଥ। ତାହେଲେ ଲେନ୍ଥକୁ ବ୍ରେଡ୍ଥରେ ଗୁଣିଲେ କ୍ଷେତ୍ରଫଳ ଯୋଉଟା ଦେଇଛି 2205, ଆମକୁ ଗୋଟେ ଦେଇଛି କ'ଣ ବ୍ରେଡ୍ଥଟା ଦେଇଛି, ବ୍ରେଡ୍ଥ ଦେଇଛି, ତାହେଲେ ଲେନ୍ଥ କେମିତି ପାଇବା? ଲେନ୍ଥ ପାଇବା କେମିତି? କରିଦେବା ଆଉ କ'ଣ। ଏରିଆକୁ ବ୍ରେଡ୍ଥରେ ହରିଲେ ଲେନ୍ଥ, ଏରିଆକୁ ଲେନ୍ଥରେ ହରିଲେ ବ୍ରେଡ୍ଥ। ତେଣୁକରି ଆମର ଯୋଉ ବ୍ରେଡ୍ଥ ଦେଇଥିଲା 35, 35ରେ ହରିନେବା। ବୁଝିହେଲା ତ? ଦେଖ, 35ରେ ହରିଲେ କେତେ ପଡ଼ିବ? ଦେଖ, ସବୁ ପ୍ରାୟ 6 ହିଁ ଅଛି ନା? 6 ହିଁ ପଡ଼ିବ। 6 ପଡ଼ିଲେ କେତେ ହବ? 30 କରିନିଅ, ତାପରେ 500 କରିଦେବ। 30 କେତେ? 180, 530, ମାନେ 180 30 କେତେ? 210। ତାହେଲେ 6 ତ ପଡ଼ିଲା, 210 ହେଇଗଲା। 220ରୁ 210 ଗଲେ 10 ରହିଲା, 105। 105କୁ 35ରେ ହରିବା, କେତେ ପଡ଼ିବ? 3 ହିଁ ପଡ଼ିବ ନା? 3 ପଡ଼ିବ। ଉତ୍ତର ହବ 63। କୋଉ ଅପସନ୍ ଅଛି? ଅପସନ୍ ବି ରେ 63 ମିଟର। କାହିଁକିନା ବ୍ରେଡ୍ ଥିଲା ମିଟର, ତେଣୁ ଏଇଟା ବି ମିଟର ହବ। ଆଉ ଏରିଆ ତ ସ୍କୋୟାର ମିଟର ହବ। ବୁଝିଗଲା ତ? ତେଣୁ ଉତ୍ତର ହେଲା 63 ମିଟର। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଆଉ ଗୋଟିଏ ରେକ୍ଟାଙ୍ଗଲ ବା ଆୟଚିତ୍ର ସମ୍ବନ୍ଧୀୟ ପ୍ରଶ୍ନ। ଗୋଟିଏ ରେକ୍ଟାଙ୍ଗୁଲାର ଫିଲ୍ଡ, ଗୋଟେ ଆୟତାକାର ଜମି, କଷ୍ଟ ଅଫ ଫେନ୍ସିଂ ମୁଁ କହିବିନି, ବୁଝିଲା ବେଳେ କହିବି, ଚେଷ୍ଟା କର କରିବା ପାଇଁ। The cost of fencing a rectangular field at rupees 7 ଟଙ୍କା 8 ଅଣା, 7 rupees and 50 paisa per meter is rupees 600. If its length is 24 meter, find its breadth. କରିବା ପାଇଁ ଚେଷ୍ଟା କର ଯଦି ପାରୁଛ। ବୁଝିପାରୁନ ଯଦି ଫେନ୍ସିଂ, ଫେନ୍ସିଂ ମାନେ ବାଡ଼ ଦେବା। ବାଡ଼ ଦିଆ ମାନେ ଚାରିପଟେ ହିଁ ବାଡ଼ ଦିଆ ହବ। ବାଡ଼ ଦିଆ ମାନେ ଚାରିପଟେ ବାଡ଼ ଦିଆ। ଚାରିପଟ ମାନେ ପରିସୀମା, ଚାରିପଟ ମାନେ ପରିସୀମା। ପରିସୀମାର ସୂତ୍ର ଦରକାର। ପରିସୀମାର ସୂତ୍ର ଆୟଚିତ୍ର ମନେ ପଡୁଛି? 2 whole into L plus B। ମନେ ରଖିବା କିଛି ଦରକାର ନାହିଁ। ଏଇଟା ଲେନ୍ଥ ନା, ଏଇଟା ବ୍ରେଡ୍ଥ, ଏଇଟା ବି ଲେନ୍ଥ, ଏଇଟା ବି ବ୍ରେଡ୍ଥ। ତେଣୁ ଏଇ ଚାରିଟା ମିଶା ହବନି, ଦୁଇଟା ଏଲ୍ ମିଶୁଛି, ଦୁଇଟା ବି ମିଶୁଛି, ତାହେଲେ ଟୁ କମନ୍ ହେଲେ ଏଲ୍ ପ୍ଲସ୍ ବି। ସୂତ୍ର ଘୋଷନି, ତୁମେ ବୁଝିଯାଅ, ଘୋଷିବା ଦରକାର ପଡ଼ିବନି, ଆପେ ଆପେ ମନେ ରହିଯାଇଥିବ। ତାହେଲେ ଆମର 1 ମିଟର ପ୍ରତି 7 ଟଙ୍କା 8 ଅଣା ଖର୍ଚ୍ଚ ହେଉଛି। ଆମର ଟୋଟାଲ ଖର୍ଚ୍ଚ ହେଇଛି 600 ଟଙ୍କା। ତାହେଲେ କେତେ ମିଟର ବାଡ଼ ଦିଆହେଇଛି? 600କୁ ଆମେ ହରିଦେବା 7 ଟଙ୍କା 8 ଅଣାରେ। ହରିନିଅ। ଦଶମିକ ହରଣ କରିପାରୁନ, କଷ୍ଟ ଲାଗୁଛି ଦଶମିକ, ତାହେଲେ ଆମେ ଦଶମିକର ଗୋଟେ ଭିଡ଼ିଓ କରିନେବା, ଯେଉଁଥିରେ ଆମେ ମିଶାଣ, ଫେଡ଼ାଣ, ଗୁଣନ, ହରଣ ଦଶମିକର ସବୁ ବୁଝେଇବା। ଆଉ ଦଶମିକର ଯାହା ସବୁ କୋଶ୍ଚିନ୍ ଆଗରୁ ଆସିଛି, ଯେମିତି କୋଶ୍ଚିନ୍ ଆସିପାରେ, ତାହା ସବୁ ଡିସ୍କସନ୍ କରିବା। ମାନେ ଖୁବ୍ ଶୀଘ୍ର ସେମିତି ଭିଡ଼ିଓଟା ଆଣି ନେଉଛି। ଦେଖ, 600କୁ ଆମେ 7.50 ହରିବା। 7.50କୁ ଭଗ୍ନାଂଶ କରିକି କରିପାରିବା, କିଛି କରିବା ବି ଦରକାର ନାହିଁ, ଭଗ୍ନାଂଶ ନ କରିକି କରିପାରିବା। ଏ ଦଶମିକ ତୁମକୁ ହଇରାଣ କରୁଛି ନା, ତାକୁ 100ରେ ଗୁଣିନିଅ, ଦଶମିକ ଉଠିଯିବ। ଦୁଇଟା ସ୍ଥାନ ଡାହାଣ ଘୁଞ୍ଚିଗଲେ ଦଶମିକ ଉଠିଗଲା। ତାକୁ ବି 100ରେ ଗୁଣିବ। ହରକୁ 100ରେ ଗୁଣୁଛ ମାନେ ଲବକୁ 100ରେ ଗୁଣିବ। ଦେଖ, ଏଠି ଦଶମିକ ଉଠିଗଲା, ମାନେ 600 ଉପରେ ରହିଲା। ଆଉ ଏ ଦୁଇଟା ଜିରୋ ଲଗେଇ ଦିଅ। ତଳେ କେତେ ହେଲା? 750। ଦଶମିକ ଉଠିଗଲା ବା। ଏବେ ଦେଖ, ଶୂନ ଗୋଟେ କାଟି ନେଲେ। ଏବେ କାଟିବା ପାଇଁ ଚେଷ୍ଟା କର। 25ରେ ଯଦି କାଟୁଛେ, 25 ଦୁଣେ 50, 10 ବଳିଲା, 25 ଚଉ 100, ଆଉ ଗୋଟେ ଶୂନ, 240। 25ରେ କାଟିଲେ 25 ତିରି 75। ଏବେ କେତେ ହବ? 80 ହବ ନା? 80। 80 କ'ଣ? ଟୋଟାଲ ପରିସୀମାଟା 80 ମିଟର ବାଡ଼ ଦିଆହେଇଛି ବୋଲି ମିଟର ପିଛା 7 ଟଙ୍କା 8 ଟଙ୍କା ହିସାବରେ 600 ଟଙ୍କା ଖର୍ଚ୍ଚ ହେଇଛି। ଆମର ପରିସୀମା ମିଳିଗଲା। କେତେ ମିଳିଲା? 80 ମିଟର। ମାନେ 2 whole into L plus B ହେଲା 80। ତାହେଲେ ଏଲ୍ ପ୍ଲସ୍ ବି କେତେ ହେବ କହିଲ? ଏଇ ଦୁଇଟା ଏପଟେ ଗୁଣା ହେଇଛି, ହରିଦେବା, 40 ହେବ ନା? ତାହେଲେ ଏଲ୍ ପ୍ଲସ୍ ବି ହେଲା 40। ଆମକୁ ଏଲ୍ ଦେଇଛି 24। ତାହେଲେ 24ରେ କେତେ ମିଶିଲେ 40? ତାହେଲେ କ'ଣ କରିବା? ବି କେମିତି ପାଇବା? ବ୍ରେଡ୍ଥ କେମିତି ପାଇବା? 40ରୁ 24 ଫେଡ଼ି ନେବା। 40ରୁ 24 ଫେଡ଼ି ନେବା। ଦେଖ, ମନେ ମନେ ମୁଁ ଫେଡ଼ି ନେଇପାରିବି, କିନ୍ତୁ ଲେଖିଲେ ତୁମ ପାଇଁ ସହଜ ହେବ। ଦେଖ, 0ରୁ 4 ଯିବ ମାନେ ଏକ ଦଶ ନେଇକି ଫେଡ଼ିବା ନା? 10ରୁ 4 ଗଲେ 6। କୋଉ ଅପସନ୍ ଏକ ଘରେ 6 ଅଛି କହିଲ? ଗୋଟିଏ ଅପସନ୍ ନା, ଦଶମିକ ତ କଦାପି ହବନି। 40ରୁ 24 ଗଲେ 16 ହିଁ ହବ। ଉତ୍ତର ହେଲା ଅପସନ୍ ଏ। ଏଇଟା ହିଁ ଠିକ ଉତ୍ତର। ବୁଝିପାରିଲ ତ? ଦେଖିବା ଏଇ ପ୍ରଶ୍ନଟି ଆଉ ଗୋଟିଏ ରେକ୍ଟାଙ୍ଗଲ ସମ୍ବନ୍ଧୀୟ ପ୍ରଶ୍ନ। ଏତେ ସାରା ପ୍ରଶ୍ନ ଦେବାର ଉଦ୍ଦେଶ୍ୟ କହିସାରିଛି ଯେ ରେକ୍ଟାଙ୍ଗଲର ଯଦି କିଛି ପ୍ରଶ୍ନ ଆସେ, ତାହେଲେ ତୁମେ ଆଉ ଝୁଣ୍ଟିବନି। ଡାଇଗୋନାଲ ଅଫ୍ ରେକ୍ଟାଙ୍ଗଲ ଦେଇଛି 15 ସେଣ୍ଟିମିଟର। ଡାଇଗୋନାଲ କରିନେବା। ଡାଇଗୋନାଲଟା ଦେଇଛି 15 ସେଣ୍ଟିମିଟର। ଲେନ୍ଥ ଦେଇଛି 12। ଲେନ୍ଥ କୋଉଟା? ଏଇଟା ତ ବ୍ରେଡ୍ଥ, ଏଇଟା ଲେନ୍ଥ, ଲମ୍ବା ପଟଟା। ଲେନ୍ଥ ହେଲା 12 ସେଣ୍ଟିମିଟର। ବୁଝିହେଲା ତ? ପଚାରିଛି ଏରିଆ। ଏରିଆର ସୂତ୍ର ହେଉଛି ଲେନ୍ଥ ଇଣ୍ଟୁ ବ୍ରେଡ୍ଥ। ଲେନ୍ଥ ଆମକୁ ଦେଇଛି, ବ୍ରେଡ୍ଥ ପାଇନେଲେ ଗୁଣିଦେବା ଆଉ। ତାହେଲେ ବ୍ରେଡ୍ଥ କେମିତି ପାଇବା? ଦେଖ, ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ନା? ତୁମେ କହିବ ଏଇଟା ମାନେ ବୁଝିପାରୁନୁ। ଦେଖ, ଏଇଟା ହିଁ ସମକୋଣୀ ତ୍ରିଭୁଜ। ବୁଝିପାରିଲ ତ? ଏଇଟା ଗୋଟେ ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜରେ ସମକୋଣର ସମ୍ମୁଖୀନ ବାହୁ ହେଲା କର୍ଣ୍ଣ। ମାନେ ଏଇଟା ହିଁ ବଡ଼ ବାହୁ। ଏଇ ଯୋଉ କର୍ଣ୍ଣଟା, ଯୋଉଟା ଆୟଚିତ୍ରର କର୍ଣ୍ଣ, ସେଟା ଏ ତ୍ରିଭୁଜ ପାଇଁ ବି କର୍ଣ୍ଣ। ଏଇ ସମକୋଣୀ ତ୍ରିଭୁଜ ପାଇଁ କର୍ଣ୍ଣଟା ସବୁଠାରୁ ବଡ଼ ବାହୁ। ଗୋଟେ ବାହୁ ହେଲା 12, ତାହେଲେ ଅନ୍ୟ ବାହୁଟା ପାଇଗଲେ ହେଇଗଲା ଆଉ। ତାହେଲେ 12, 15, ଟ୍ରିପୁଲ ମନେ ପକାଅ। ମନେ ପକେଇବା ପୂର୍ବରୁ ଆକୁ କ'ଣ କରିବା? ଗସାଗୁରେ ହରିନିଅ। 12 15 ଗସାଗୁ କେତେ? ନିଶ୍ଚୟ 3। 3 ହରିନେଲେ 4, 3 ହରିନେଲେ 5। ତାହେଲେ 5ର 3 ଗୁଣା ହେଇଛି, 4ର 3 ଗୁଣା ହେଇଛି, ଟ୍ରିପୁଲ ହେଉଛି 3 4 5। 3ର ବି 3 ଗୁଣା କରିନେବା, 9। ତେଣୁ ଏ ସାଇଡଟା 9। ବୁଝିପାରିଲ ତ? ନହେଲେ କେମିତି କରିବ? ଏ 15ର ବର୍ଗରୁ 12ର ବର୍ଗ ଫେଡ଼ିବ, ରୁଟ ଓଭର କରିବ, ତାହେଲେ ମିଳିବ ତମକୁ 9। ଟ୍ରିପୁଲ ମନେ ରଖିଲେ ସହଜରେ ହେଇଗଲା। ବ୍ରେଡ୍ଥ ମିଳିଗଲା 9। ତାପରେ କିଛି କରିବା ଦରକାର ନାହିଁ, ଲେନ୍ଥକୁ ବ୍ରେଡ୍ଥରେ ଗୁଣି ନେବା, ମାନେ 12କୁ 9ରେ ଗୁଣି ନେବା। 12 ନୂଆ 108। ଅପସନ୍ ବି ହେଲା ଠିକ ଉତ୍ତର, 108 ସେଣ୍ଟିମିଟର ସ୍କୋୟାର। ଦେଖିବା 14 ନମ୍ବର ପ୍ରଶ୍ନ। ଇଏ ବି ଆଉ ଗୋଟିଏ ରେକ୍ଟାଙ୍ଗଲ ସମ୍ବନ୍ଧୀୟ ପ୍ରଶ୍ନ। ତୁମେ କହିବ ରେକ୍ଟାଙ୍ଗଲ ସମ୍ବନ୍ଧୀୟ ପ୍ରଶ୍ନ ବେଶୀ ହେଇଗଲା। ବେଶୀ କିଛି ନୁହେଁ, ଅତି ସହଜରେ କରିପାରୁଛ ତ? ଶିଖିବାକୁ କିଛି ମିଳୁଛି। ଢେର ସାରା ପ୍ରାକ୍ଟିସ କଲେ, ତୁମେ ଆପରେ ବି ପ୍ରାକ୍ଟିସ କରିବା ଦରକାର। ଢେର ସାରା ପ୍ରାକ୍ଟିସ କଲେ କ'ଣ ହବ? ଆଉ ଝୁଣ୍ଟିବନି ପରୀକ୍ଷାରେ। ସେଇଥିପାଇଁ ମୁଁ ଦେଇଛି question. The length of one side, ଗୋଟେ ସାଇଡ୍ ଦେଇଛି 10 ସେଣ୍ଟିମିଟର, ମନେକର ଏଇଟା 10। ଡାଇଗୋନାଲ ଦେଲା କେତେ? 26। ମୁଁ କହିଛି ଡାଇଗୋନାଲ ଦୁଇଟା ଯାକ ସମାନ, ଯୋଉ ଡାଇଗୋନାଲ ଆଙ୍କୁଛ ଆଙ୍କ। ମନେକର ଏଇଟା ହେଲା 26 centimetre. Find the length of other side. ଅନ୍ୟ ସାଇଡ୍ଟା କେମିତି ପାଇବା? କେମିତି ପାଇବା? ଆମେ ଆଗରୁ କରିସାରିଲେଣି, ତୁମେ ନିଜେ କରିପାରିବ। ଦେଖ, ଏଇଟା ଗୋଟେ ସମକୋଣୀ ତ୍ରିଭୁଜ। ମାନେ କୋଉଟା କହିଲ? ଏଇଟା ଗୋଟେ ସମକୋଣୀ ତ୍ରିଭୁଜ। ଏଇ ସମକୋଣୀ ତ୍ରିଭୁଜରେ କର୍ଣ୍ଣ ଆମକୁ 26 ଦେଇଛି, ଆଉ ଗୋଟେ ବାହୁ ଦେଲା 10। ଅନ୍ୟ ବାହୁଟା ପାଇଗଲେ ଆମର ତ ଉତ୍ତର ହେଇଗଲା ଆଉ। ତାହେଲେ ଦେଖିଲ, 10, ଏଠି 26 ଦେଇଛି। ଯଦି ଆମେ ଟ୍ରିପୁଲରେ କରିବାକୁ ଚାହିଁବା, ଆକୁ ହର, ମାନେ 10 ଆଉ 26କୁ ତାଙ୍କ ଗସାଗୁରେ ହର। ଗସାଗୁ ନିଶ୍ଚୟ 2। 2ରେ ହର ନେଲେ 5 ହେବ, ତାକୁ 2ରେ ହର ନେଲେ 13। ମାନେ ମୂଳ ଟ୍ରିପୁଲ ହେଉଛି 5 12 13। ତେଣୁକରି ସବୁକୁ 2ରେ ଗୁଣା ହେଇଛି। 5କୁ 2ରେ ଗୁଣା ହେଇଛି, 10 ହେଇଛି। 13କୁ 2ରେ ଗୁଣା ହେଇଛି, 26 ହେଇଛି। ତାମାନେ ଏଇ ଯୋଉ 12ଟାକୁ ବି 2ରେ ଗୁଣ ହେଇଯିବ, 12 ଦୁଣେ 24। ମାନେ ଏଇ ସାଇଡଟା 24 ହେବ। ଆକ୍ଚୁଆଲି ଆମେ ତ ଜାଣିନେ ନା କୋଉ ସାଇଡଟା 10। ଆକ୍ଚୁଆଲି ଏଇ ବ୍ରେଡ୍ଥଟା ହେଇଥାନ୍ତା 10 ଆଉ ଲେନ୍ଥଟା ହେଇଥାନ୍ତା 24। ବ୍ରେଡ୍ଥଟା ଟିକେ କମ୍ ଆଉ ଲେନ୍ଥଟା ଟିକେ ବେଶୀ, ସେ ଯାହା ବି ହଉ, ଉତ୍ତର ହେଲା କ'ଣ? 24, 24 ସେଣ୍ଟିମିଟର। କୋଉ ଅପସନ୍ ଅଛି? ଅପସନ୍ ଥାର୍ଡରେ ଅଛି ନା? ତେଣୁ ଉତ୍ତର ହେଲା ଅପସନ୍ ଥାର୍ଡ, 24 ସେଣ୍ଟିମିଟର ହେଉଛି ଅନ୍ୟ ସାଇଡର ଦୈର୍ଘ୍ୟ। ଦେଖିବା ଏଇ ପ୍ରଶ୍ନଟି। ଏଇଟା ତୁମମାନଙ୍କ ପାଇଁ ପ୍ରଥମ ହୋମୱାର୍କ କୋଶ୍ଚିନ୍, କରିବା ପାଇଁ ଚେଷ୍ଟା କରିବ। ଏମିତି କୋଶ୍ଚିନ୍ ଆମେ ଆଗରୁ କରିସାରିଛେ। ଏଠି ପେରିମିଟର ଦେଇଛି, ଡାଇଗୋନାଲ ଦେଇଛି, ଗୋଟେ ସାଇଡ୍ ଦେଇଛି, ଅନ୍ୟ ସାଇଡ୍ଟା ବାହାର କରିନେବ। ଅନ୍ୟ ସାଇଡ୍ ବାହାର କରିନେଲେ ପେରିମିଟର ବାହାର କରିବା ସୁବିଧା। 2 whole into L plus B, ଏଇ ସୂତ୍ର ପକେଇ କରିନେବ। ଦେଖିବା ଏଇ ପ୍ରଶ୍ନଟି। ଏବେ ଆସିଗଲା ସ୍କୋୟାର ସମ୍ବନ୍ଧୀୟ ପ୍ରଶ୍ନ, ବର୍ଗଚିତ୍ର ସମ୍ବନ୍ଧୀୟ ପ୍ରଶ୍ନ। ବର୍ଗଚିତ୍ର ସମ୍ବନ୍ଧୀୟ ପ୍ରଶ୍ନ କ'ଣ ଦେଇଛି? ଏରିଆ ଦେଇଦେଇଛି। ଏଠି ଭଗବାନ ହଉ, ଜମା ଡରନି, ଡରିଗଲେ ହାରିଯିବ। ଏଇଟା କେମିତି ଆମେ କରିବା ଦେଖିବା। ପଚାରିଛି length of side of the field. ଏଇଟା ଆମେ କହିଛେ ମନେକର ଏ, ସବୁ ସାଇଡ୍ ତ ଏ, ସୂତ୍ର ଏ ସ୍କୋୟାର, ଏ ସ୍କୋୟାରର ଭ୍ୟାଲୁ ଦେଇଛି। ଏରିଆର ସୂତ୍ର ହେଲା ଏ ସ୍କୋୟାର, ଏ ସ୍କୋୟାର ଭ୍ୟାଲୁ ଦେଲା 101.1 ବାଇ 400। ତାହେଲେ ଏ କେତେ ହେବ? ୟାର ରୁଟ୍ ଓଭର। ୟାକୁ କ'ଣ କରିବା? ଅପକୃତ କରିବା। ଏଇ ଦୁଇଟା ଗୁଣି ନେବା, ଯାହା ହବ ଏକ ମିଶେଇ ନେବା। ଦେଖ, 100କୁ 400ରେ ଗୁଣିବା। 100କୁ 400ରେ ଗୁଣିଲେ ଡବଲ ଜିରୋ ତ ଲାଷ୍ଟକୁ ରହିବ। 100କୁ 4 ଗୁଣିଲେ 404, ଆଉ ଡବଲ ଜିରୋ ଦେଲେ ସେଥିରେ ଏକ ମିଶେଇଲେ 404। ଯୋଉ ଡବଲ ଜିରୋ ଦେଇଥାନ୍ତେ, ପୁଣି ଏକ ମିଶେଇ 01 ହବ। ବୁଝିହେଲା? ଏ ସ୍କୋୟାର ହେଲା ଏତିକି ବିଭକ୍ତ 400। ତାହେଲେ ଏ କେତେ ହବ? ତାର ରୁଟ୍ ଓଭର, ରୁଟ୍ ଓଭର କଲେ 404 0 1, ମାନେ 40,401। ତାର ରୁଟ୍ ଓଭର କେତେ କହିଲ? 201। ଦେଖିବ, ଆଉ 400 ରୁଟ୍ ଓଭର 20। ତୁମେ ଦେଖ, ଏଇଟା ରୁଟ୍ ଓଭର କେମିତି, ଏଠି ଯୋଡ଼ା ଯୋଡ଼ା କରିକି ଯୋଉ କରିବ। ଏଠି ଦୁଇ ପକେଇଲ, 2 4, ଯୋଡ଼ା କରି ଓହ୍ଲେଇବ। ଏଠି ଦୁଇରେ ଦୁଇ ମିଶିଲେ ଚାରି ହେଲା। ଏଠି ଅଛି କ'ଣ? ଚାରି। ତେଣୁକରି ହରି ତ ହବନି, ଏଠି ଗୋଟେ ପକେଇବା ନା ଡାହାଣ ପଟେ। ତେଣୁକରି ଏ ଯୋଡ଼ାକୁ ଓହ୍ଲେଇବା, ତେଣୁ ଶୂନଟା ପକେଇବା, ତାପରେ ଓହ୍ଲେଇବା। 0 1 401 ହେଇଗଲା। ତେଣୁ ଏଠି କେତେ ପକେଇବା? ଏଇ ଯୋଉ ଶୂନ ପକଉଥିଲେ, ଏଠି ବି ଶୂନଟେ ପକେଇବା। ବୁଝିଲା ନା? ତାପରେ ଏଠି ଏକ ପକେଇବା, ହେଇଗଲା। ଏଠି ଏକ ପକେଇଲେ ତେଣୁ 201। ବୁଝିଲା ନା? 201 ବାଇ 20, 201 ବାଇ 20 ହେଲା ଏ। ତାହେଲେ ହରନୀୟ କରିବା ଦରକାର ନାହିଁ। ଯଦି ଆକୁ ତୁମେ 100 କରିଦେଉଛ ହରଟାକୁ, ତାହେଲେ ସୁବିଧାରେ ହେଇଯିବ। ଉପରକୁ 5ରେ ଗୁଣ, ତଳକୁ ବି 5ରେ ଗୁଣ। ତଳକୁ 5ରେ ଗୁଣ 20 50 100 ହେବ। ତେଣୁ ଉପରକୁ ବି 5ରେ ଗୁଣିବା। ଆଉ 5ରେ ଗୁଣିଲେ କେତେ ହେବ? 201କୁ 5ରେ ଗୁଣିଲେ 1005, 1005 ବାଇ ଏଠି 100। ଏହା ତ ଦେଖିଲ, ଦିଟା ଅଛି ଶୂନ, ତେଣୁ ଦିଟା ପରେ ଦଶମିକ ବସିବ, ମାନେ 10.05। କୋଉ ଅପସନରେ ଅଛି? ଅପସନ ଡି ରେ ଅଛି। ଉତ୍ତର ହେଲା ଅପସନ ଡି, 10.05 ମିଟର। ଦେଖିବା, area of a square is half hectare. Area ଆମକୁ ଦେଇଛି, ବର୍ଗଚିତ୍ର କ୍ଷେତ୍ରଫଳ ଦେଇଛି। ପଚାରିଛି the diagonal of the square is, ସେଇ ବର୍ଗଚିତ୍ର ଡାଇଗୋନାଲ ମାନେ କର୍ଣ୍ଣର ଦୈର୍ଘ୍ୟ କେତେ? ବର୍ଗଚିତ୍ର ଯୋଉ ଦୁଇଟି କର୍ଣ୍ଣ ଥାଏ, ସେ ଦିଟାର ଦୈର୍ଘ୍ୟ ସମାନ ବୋଲି ମୁଁ କହିସାରିଛି। ତାହେଲେ କର୍ଣ୍ଣ ଦୈର୍ଘ୍ୟ କେତେ ହବ? ଏଠି କ'ଣ କରିବା? ହେକ୍ଟରକୁ ଆମେ କନଭର୍ସନ ଯୋଉ କଥା ପଢିଥିଲେ, ହେକ୍ଟରକୁ ଆମେ ସ୍କୋୟାର ମିଟର ବା ବର୍ଗ ମିଟରରେ କନଭର୍ଟ କରିବା। ଜାଣିଛ ତ? ମନେ ପଡୁଛି ନା ନାହିଁ? ଏକ ହେକ୍ଟରଟା ହେଉଛି 10,000, 10,000 ସ୍କୋୟାର ମିଟର। ବାଇ ଟୁ ଥିଲା, ତାହେଲେ ବାଇ ଟୁ ଲେଖି ନେବା। ଆଉ ଏରିଆର ସୂତ୍ର, ସ୍କୋୟାରର ଏରିଆର ସୂତ୍ର ଦିଟା ଆମେ ପଢିଥିଲେ। ଗୋଟେ ହେଲା ବାହୁର ବର୍ଗ, ଆଉ ଗୋଟେ ହେଲା କର୍ଣ୍ଣର ବର୍ଗ ବାଇ ଦୁଇ। କୋଉ ସୂତ୍ରଟା ପଡିବ କହିଲ? ଏଇ ସୂତ୍ରଟା ହିଁ ପଡିବ, ଯୋଉଥିରେ ଡି ମାନେ ଡାଇଗୋନାଲ ଥିଲା। ତାହେଲେ ଡି ସ୍କୋୟାର ବାଇ ଟୁ ଆମକୁ ଦେଇଛି 10,000 ବାଇ ଦୁଇ। ଏଇ ଯୋଉ ଦୁଇ ଥିଲା, ଏଇ ଯୋଉ ଦୁଇ ଥିଲା କାଟିନେଲେ, ତାହେଲେ ଡି ସ୍କୋୟାର ହେଲା 10,000। ତାହେଲେ ଡି କେତେ ହବ? ଏଇ 10,000ର ରୁଟ୍ ଓଭର, 10,000 ରୁଟ୍ ଓଭର ମାନେ କେତେ ହବ କହିଲ? ଏଠି ଦୁଇ ଦୁଇ ଚାରିଟା ଶୂନ ଅଛି, ଆଉ ପ୍ରତି ଦୁଇଟି ଶୂନ ପାଇଁ ଗୋଟିଏ ଶୂନ ନେବା, ମାନେ ଚାରିଟା ଶୂନ ପାଇଁ ଦୁଇଟି ଶୂନ ହିଁ ନେବା, ଏକ ତ ରହିବ। ତେଣୁ 100 ମିଟର। କୋଉ ଅପସନରେ ଅଛି? ଅପସନ ବି ରେ ନା? ଉତ୍ତର ହେଲା ଅପସନ ବି। ଦେଖିବା next question. The areas of two squares are in the ratio 16:9. ଦୁଇଟି ବର୍ଗଚିତ୍ରର କ୍ଷେତ୍ରଫଳର ଅନୁପାତ ଦେଇଛି 16:9। ଏ ଗୋଟେ ବଡ଼ ବର୍ଗଚିତ୍ର, ଆଉ ଗୋଟେ ଏଠି ଛୋଟ ବର୍ଗଚିତ୍ର ଆମେ କରିନେଉଛେ। ତାହେଲେ ଏଇ ଦୁଇଟାର କ୍ଷେତ୍ରଫଳର ଅନୁପାତ ଆମକୁ ଦେଇଛି 16:9। ପଚାରିଛି the ratio of their perimeter, ସେମାନଙ୍କ ପରିସୀମାର ଅନୁପାତ ଏଇ ଅପସନ ଭିତରୁ କ'ଣ ହବ? ଦେଖ କେମିତି କରିବା। ଯଦି ଏରିଆର ରେସିଓ ଦେଇଥିବ, ସେଥିରୁ ଆମେ ବାହୁର ରେସିଓ ପଚାରୁ କି ଡାଇଗୋନାଲ ରେସିଓ ପଚାରୁ କି ପେରିମିଟର ରେସିଓ ପଚାରୁ, ଆମେ କେମିତି କରିବା? କିଛି କରିବାନି, ଏହାର ରୁଟ୍ ଓଭର ନେଇଯିବା। ବୁଝିପାରିଲ ତ? 16 ରୁଟ୍ ଓଭର 4 ଆଉ 9 ରୁଟ୍ ଓଭର 3, ଉତ୍ତର ହବ 4:3। କୌଣସି ଅପସନରେ 4:3 ନାହିଁ। ତାହେଲେ କ'ଣ କରିବା ଦେଖିବା। ଏଇ 4ର କେତେ ଗୁଣ କିଛି ଅଛି କି? ପ୍ରଥମଟା ଏଠି 9 ଅଛି, 4ର ତ କେତେ ଗୁଣ ନୁହେଁ, ତେଣୁ ଏ ଦୁଇଟା ଅପସନ ନୁହେଁ। ଏଇ ଅପସନ ଦେଖିବା, ଯଦି 12 4ର 3 ଗୁଣା, ତାହେଲେ 3ର 3 ଗୁଣା 9 ହେଇଥାନ୍ତା। ଏଠି କିନ୍ତୁ 16 ଦେଇଛି, ତେଣୁ ଏ ଅପସନଟା ମଧ୍ୟ ନୁହେଁ। ଯଦି ଏଠି ଥାନ୍ତା 12:9, ତାହେଲେ ଠିକ ହେଇଥାନ୍ତା, ଏଇ ଅପସନଟା ହେଇଥାନ୍ତା। ତାହେଲେ ଦେଖିବା ବର୍ତ୍ତମାନ 4ର ଇଏ 4 ଗୁଣ 16ଟା। ତାହେଲେ 3ର ମଧ୍ୟ 4 ଗୁଣ କରିବା। 3ର 4 ଗୁଣ କେତେ? 12। ତେଣୁ ଉତ୍ତର କ'ଣ ହେଲା? Option D. ବୁଝିପାରିଲ ତ? ଏରିଆର ରେସିଓ ଦେଇଥିଲେ ବାହୁ ବା ଡାଇଗୋନାଲ ବା ପେରିମିଟର, ଯାହା ରେସିଓ ପଚାରିବ ରୁଟ୍ ଓଭର କରିଦେବା। ଆଉ ଯଦି ବାହୁ ମାନେ ସାଇଡ୍ ବା ଡାଇଗୋନାଲ ବା ପେରିମିଟର ରେସିଓ ଦେଇଥିବ, ସେଥିରୁ ଏରିଆ ରେସିଓ କେମିତି ପାଇବା? ସ୍କୋୟାର କରିନେବା, ଓଲଟା କାମଟା କରିବା। ତାହେଲେ ଏଠି ଆମେ ରୁଟ୍ ଓଭର ହିଁ କଲେ ଆଉ ରୁଟ୍ ଓଭର ହିଁ କରିବା। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଏଇଟା ତୁମମାନଙ୍କ ପାଇଁ ହୋମୱାର୍କ କ୍ୱେଶ୍ଚିନ୍, ପଢ଼ିବ, କରିବ ଆଉ କମେଣ୍ଟ ସେକ୍ସନରେ ଜଣେଇବ। ଦେଖିବା ଏଇ ପ୍ରଶ୍ନଟି। If the length of a diagonal of a square, ଗୋଟେ ସ୍କୋୟାରର ଡାଇଗୋନାଲର ଲେନ୍ଥ ଦେଇଛି 4.4 ସେଣ୍ଟିମିଟର, ଦେନ୍ ପଚାରିଛି କ'ଣ? What is the area? Area କେତେ? ଯେମିତି କରିଥିଲେ, ଯୋଉ ସୂତ୍ର ବ୍ୟବହାର କରିଥିଲେ, ସେଇ ସୂତ୍ର ବ୍ୟବହାର କରିବା। ସହଜ ପ୍ରଶ୍ନଟି ନା? କ'ଣ ପକେଇବା? ଡି ସ୍କୋୟାର ବାଇ 2। ଏରିଆର ସୂତ୍ର କ'ଣ? ଡାଇଗୋନାଲ ସ୍କୋୟାର ବାଇ 2। ଡାଇଗୋନାଲ ଦେଇଛି 4.4, ତାହେଲେ 4.4ର ସ୍କୋୟାର ମାନେ 4.4କୁ 4.4ରେ ଗୁଣିବା ବାଇ 2। ତାହେଲେ ଗୋଟିଏ କାଟିନିଅ, କେତେ ହବ? 2.2 ନା? ବର୍ତ୍ତମାନ ଗୁଣିବା। ଦେଖ, ଏଠି ଗୋଟିଏ ପରେ ଦଶମିକ ଅଛି, ଏଠି ଗୋଟିଏ ପରେ ଦଶମିକ ଅଛି। ଯାହା ଗୁଣଫଳ ହବ, ଦୁଇଟା ପରେ ଦଶମିକ ଡାହାଣ ପଟୁ ବସେଇବା। ତାହେଲେ 22କୁ 44 ଗୁଣ, ଦଶମିକ ନାହିଁ ବୋଲି ଭାବିକି ଗୁଣ। ତାହେଲେ 22 ଚଉ 88, 8 ରଖିଲା 8, 22 ଚଉ 88, 8 96, 968 ହେଲା। ଏବେ ଦଶମିକ ବସେଇବା। ଏଠି ଗୋଟେ ପରେ ଦଶମିକ ଥିଲା, ଏଠି ମଧ୍ୟ ଗୋଟେ ପରେ ଦଶମିକ ଥିଲା, ତେଣୁ ଦୁଇଟା ପରେ ଦଶମିକ ବସେଇବା। 9.68। କୋଉ ଅପସନ୍ ଅଛି? ଅପସନ୍ ଡି ରେ ନା? ତେଣୁ ଉତ୍ତର ହେଲା ଅପସନ୍ ଡି, ମାନେ ବର୍ଗଚିତ୍ରର ଏରିଆ ହେଇଗଲା 9.68 ସେଣ୍ଟିମିଟର ସ୍କୋୟାର। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ମାନେ 19 number. The cost of cultivating a square field at the rate of 320 ଟଙ୍କା per hectare is 2880 ଟଙ୍କା। Find its area. ଦେଖ କେମିତି ଆମେ କରିବା। ହଳ କରିବା ପାଇଁ, ହଳ କରା ମାନେ ଏରିଆ କଥା ହିଁ ଉଠୁଛି ନା? ତାହେଲେ ହଳ କରିବା ପାଇଁ ଖର୍ଚ୍ଚ ହେଇଛି ଆମର ଟୋଟାଲ 2880 ଟଙ୍କା, କିନ୍ତୁ ହେକ୍ଟର ପିଛା ମାନେ ଗୋଟେ ହେକ୍ଟରକୁ 320 ଟଙ୍କା ଖର୍ଚ୍ଚ ହେଇଛି। ତାହେଲେ ଏରିଆ କେତେ ହେକ୍ଟର? କ'ଣ କରିବା? 2880 ମାନେ ଟୋଟାଲ ଖର୍ଚ୍ଚ ଯୋଉ ହେଇଥିଲା ତାକୁ 320ରେ ହରି ନେବା, ଗୋଟେ ଗୋଟେ ଶୂନ କାଟି ନେବା। ଏବେ ବର୍ତ୍ତମାନ ହରିବା ପାଇଁ ଚେଷ୍ଟା କରିବା। ଦେଖ, 32 ରହିଲା 288, କେତେରେ ଗୁଣିଲେ ହବ କହିଲା? ଦୁଇକୁ କେତେରେ ଗୁଣିଲେ 8 ହବ? ତୁମକୁ ଦୁଇ ଚଉ ହିଁ 8, ଦୁଇ ଚଉ 8। ଆଉ ଦୁଇକୁ ନଅରେ ଗୁଣିଲେ ମଧ୍ୟ 8 ଆସିବ, ଦୁଇ ନଅ 18 ଆସିବ। ତେଣୁ ଦେଖିବା 9 ଗୁଣ ହେଉଛି କି? 9 ଦୁଣ 18, 8 ରଖିଲା 1, 9 3 27, 1 28, ହଁ 9 ଗୁଣା। ତେଣୁ 9 ହେକ୍ଟର କେତେ ହେଲା? 9 ହେକ୍ଟର। ଏରିଆ ହେଲା 9 ହେକ୍ଟର। ଆଉ ତାକୁ ସ୍କୋୟାର ମିଟରରେ କନଭର୍ଟ କରିବା ଭାରି ସହଜ। ଏବେ ଏବେ କହିଛି, ଯେତେ ହେକ୍ଟର ସେତେ 10,000 ସ୍କୋୟାର ମିଟର। ତେଣୁକରି 9 ହେକ୍ଟର ମାନେ 9 ଇଣ୍ଟୁ 10,000 ମାନେ 90,000, 90,000 ସ୍କୋୟାର ମିଟର। ତେଣୁ ଉତ୍ତର କ'ଣ ହେଲା? Option D. ଏବେ ଆସ ଦେଖିବା ସର୍କଲ ଆଉ ସେମି ସର୍କଲର କଥା। ସର୍କଲ ମାନେ ବୃତ୍ତ, ଦେଖିପାରୁଥିବ ଏଇଟା ଗୋଟେ ବୃତ୍ତ, ଆଉ ଏଠି ମଧ୍ୟ ଗୋଟେ ବୃତ୍ତ ଅଙ୍କା ହେଇଛି। ତାହେଲେ ବୃତ୍ତର ସର୍କୁମଫେରେନ୍ସ, ପରିଧି, ତାର ସୂତ୍ର କ'ଣ? ପରିଧି ତ କ'ଣ ପ୍ରଥମେ ବୁଝ। ପରିଧି ହେଉଛି ଏଇ ଯୋଉ ଚଲଉଛି ଦେଖ, ଏଇଟା ହିଁ ପରିଧି। ଏଇଟା ହେଲା ବୃତ୍ତର ପରିଧି ବା ତାକୁ କୁହନ୍ତି ସର୍କୁମଫେରେନ୍ସ, ମାନେ ବାହାର ପଟଟା ଯୋଉ। ତାହେଲେ ସର୍କୁମଫେରେନ୍ସର ସୂତ୍ର କ'ଣ? ସୂତ୍ର ହେଉଛି 2 into pi into r। ତୁମେ ଜାଣିଥିବ ପାଇ ଗୋଟେ ଅପରିମେୟ ସଂଖ୍ୟା, ଯାହାର ଭ୍ୟାଲୁ ପ୍ରଶ୍ନରେ ଦେଇଥାଏ 22/7, ନହେଲେ ଦେଇଥିବ 3.14। ଯାହା ଦେଇଥିବ ତାହା ବସେଇବ, ଯଦି ନ ଦେଇଥିବ 22/7 ହିଁ ବସେଇବ, ମନେ ରଖ। ତାହେଲେ ଏ ଆର୍ କ'ଣ? ଆର୍ ହେଉଛି ରାଡିୟସ୍। ଆର୍ ହେଲା ଏଇଟା ରାଡିୟସ୍। ତୁମେ କହିବ ରାଡିୟସ୍ କ'ଣ? ରାଡିୟସକୁ ଓଡ଼ିଆରେ କୁହନ୍ତି ବ୍ୟାସାର୍ଦ୍ଧ, ବୁଝିହେଲା ନା? ତୁମେ କହିବ ବ୍ୟାସାର୍ଦ୍ଧ କ'ଣ? ବ୍ୟାସାର୍ଦ୍ଧ ହେଉଛି ଏଇ ଯୋଉ କେନ୍ଦ୍ର, ସେଣ୍ଟର, ସେଣ୍ଟରରୁ ପରିଧି ଉପରେ ଥିବା ଯେକୌଣସି ବିନ୍ଦୁକୁ ଯୋଡ଼। ମନେକର ପରିଧିର ଏଇ ବିନ୍ଦୁକୁ ଯୋଡ଼ିବା ଯଦି, ଏଇଟା ବି ରାଡିୟସ୍, ଏଇଟା ବି ରାଡିୟସ୍, ଏଇଟା ବି ରାଡିୟସ୍, ବୁଝିପାରୁଛ ତ? ତାହେଲେ ଇଏ ହେଲା ରାଡିୟସ୍। ସୂତ୍ର ହେଲା 2 into pi into r। ଆଉ ଗୋଟେ ସୂତ୍ର ମଧ୍ୟ ଅଛି, ମନେ ରଖିବ, ପାଇ ଇଣ୍ଟୁ ଡି। ଡି କୁଆଡ଼ୁ ଆସିଲା? ଡି ହେଉଛି ଏଇ 2 ଆର୍, ମାନେ ବ୍ୟାସାର୍ଦ୍ଧର 2 ଗୁଣ। ବ୍ୟାସାର୍ଦ୍ଧ 2 ଗୁଣ ହେଉଛି ବ୍ୟାସ, ଯାହାକୁ ଡି ବୋଲି ଲେଖନ୍ତି। ବ୍ୟାସ ମାନେ ଇଂଲିଶରେ କୁହନ୍ତି ଡାଇମିଟର। ଡାଇମିଟର ହେଲା ବ୍ୟାସ। ବ୍ୟାସ ହେଉଛି, ଦେଖ ଏଇ ଯୋଉ ଏତିକି ଆଙ୍କିଛ, ଏଇଟା ଏପଟକୁ ବି ବଢେଇ ଦିଅ, ଯୋଉଟା କେନ୍ଦ୍ର ଦେଇ ଯାଇଥାଏ ଯୋଉ ଜ୍ୟାଟା, ତାକୁ କୁହନ୍ତି ବ୍ୟାସ। ତୁମେ କହିବ ଜ୍ୟା ପୁଣି ଗୋଟେ ନୂଆ ଜିନିଷ ଆସିଲା। ଜ୍ୟା ହେଲା ଏଇଟା। ଦେଖ, ଦୁଇଟି ବିନ୍ଦୁକୁ ଯୋଡ଼ିଦେବା ବୃତ୍ତର ପରିଧି ଉପରେ, ଯେକୌଣସି ଦୁଇଟି ବିନ୍ଦୁକୁ ଯୋଡ଼ିଲେ ସେଇଟା ହେଲା ଜ୍ୟା। ସବୁଠାରୁ ବଡ଼ ଜ୍ୟା ହେଉଛି କିଏ? ଏଇ ଯୋଉ ବ୍ୟାସ ଯୋଉଟା କହୁଛେ ଡାଇମିଟର। ତାହେଲେ ସର୍କୁମଫେରେନ୍ସର ଦିଟା ସୂତ୍ର, 2 ପାଇ ଆର୍ ଆଉ ପାଇ ଡି। ବର୍ତ୍ତମାନ ଏରିଆର ସୂତ୍ର। ଏରିଆ କ'ଣ? ପୁରା ଏ ଭିତରଟା ନା, ପୁରା ଏ ଭିତରଟା, ଏଇ ଯୋଉ ଭିତରଟା, ଏରିଆର ସୂତ୍ର, କ୍ଷେତ୍ରଫଳ ସୂତ୍ର ହେଲା ପାଇ ଆର୍ ସ୍କୋୟାର। ଦେଖିବା ଏବେ ସେମି ସର୍କଲ କଥା। ସେମି ସର୍କଲ ମାନେ ଅର୍ଦ୍ଧବୃତ୍ତ। ଦେଖିପାରୁଥିବ, ଏଇଟା ଅର୍ଦ୍ଧବୃତ୍ତର ଗୋଟେ ଚିତ୍ର। ଏଇ ତ କେତେ ହବ କହିଲେ? ଏଇତକ ହବ ଟୋଟାଲ, ଯେହେତୁ 2 ପାଇ ଆର୍, ତେଣୁକରି ଏଇତକ ହେଇଯିବ ତାର ଅଧା, ମାନେ 2 ପାଇ ଆର୍ ର ଅଧା, ମାନେ 2 ପାଇ ଆର୍ କୁ ଦୁଇରେ ହରିବ। 2 ପାଇ ଆର୍ କୁ ଦୁଇରେ ହରିଲେ ହବ ପାଇ ଆର୍। ତାହେଲେ ପାଇ ଆର୍ ପ୍ଲସ୍ ଏଇତକ କାହାର ସୂତ୍ର? ପେରିମିଟର, ମାନେ ପରିସୀମାର ସୂତ୍ର। ତାହେଲେ ପରିସୀମାର ସୂତ୍ର ହେଲା ଏଇ ବଙ୍କା ଯୋଉଟା ଆଙ୍କିଲେ ଏଇଟା ହେଉଛି ପାଇ ଆର୍ ପ୍ଲସ୍ ଏଇ ଡି, ମାନେ ଡାଇମିଟର। କହିଛି ଡାଇମିଟର ହେଉଛି 2 ଆର୍, ବ୍ୟାସାର୍ଦ୍ଧର ଦୁଇ ଗୁଣ, ରାଡିୟସର ଦି ଗୁଣ। ଏପଟ ତକ ରାଡିୟସ କେନ୍ଦ୍ରରୁ, ଏପଟ ତକ ମଧ୍ୟ ରାଡିୟସ। ତେଣୁକରି ଡି ଜାଗାରେ ଆମେ 2 ଆର୍ ବି ଲେଖିପାରିବା, ପାଇ ଆର୍ ପ୍ଲସ୍ 2 ଆର୍। ଦେଖିଲେ ଲାଗୁଛି ଆର୍ ସବୁ ଜାଗାରେ ଅଛି, ଆର୍ କମନ ନେଇଯିବା, ହେଇଯିବ ପାଇ ପ୍ଲସ୍ ଟୁ। ମନେ ରହିଲା ତ ପେରିମିଟର ସୂତ୍ର ସେମି ସର୍କଲର? ଏବେ ଏରିଆର ସୂତ୍ର। ଏଇଟା ହେଲା ଏରିଆ। ଯଦି ବୃତ୍ତର ଏରିଆର ସୂତ୍ର ହେଲା ପାଇ ଆର୍ ସ୍କୋୟାର, ଅର୍ଦ୍ଧବୃତ୍ତର କେତେ ହବ? ତାର ଅଧା, ମାନେ ପାଇ ଆର୍ ସ୍କୋୟାରର ଅଧା, ମାନେ ହାଫ, ବା ଆମେ କହିପାରିବା ପାଇ ଆର୍ ସ୍କୋୟାର ବାଇ ଟୁ। ମନେ ରହିଲା ତ? ଏବେ ଆସ କିଛି କୋଶ୍ଚିନ୍ କରିବା। ଦେଖ, ଏଠି ଦେଇଛି circumference of a circle is 15 centimeter more than its diameter, find the radius of the circle. ସର୍କଲର radius କେତେ ବାହାର କରିବାକୁ ହେଇଛି। ଡାଟା ଆମକୁ ଦେଇଛି ଗୋଟେ, ସର୍କୁମଫରେନ୍ସଟା ଡାଇମିଟର ଠାରୁ 15 ସେଣ୍ଟିମିଟର ବେଶୀ। ତାହେଲେ ସର୍କୁମଫରେନ୍ସଟା ଆମେ ଦୁଇଟା ସୂତ୍ର, ଗୋଟେ ହେଲା 2 ପାଇ ଆର୍, ଆଉ ଗୋଟେ ହେଲା ପାଇ ଡି। କୋଉ ସୂତ୍ରଟା ବସେଇବା କହିଲ? ଡାଇମିଟର ଯୋଉଥିରେ ଅଛି, ମାନେ ପାଇ ଡି ସୂତ୍ରଟା ବସା। ତାହେଲେ ପାଇ ଡି କାହାଠୁ ବେଶୀ? ଡାଇମିଟରଠୁ ବେଶୀ। କେତେ ବେଶୀ ନା 15 ସେଣ୍ଟିମିଟର ବେଶୀ। ତାମାନେ ସର୍କୁମଫରେନ୍ସ ମାନେ ପାଇ ଡିରୁ ଯଦି ଡାଇମିଟର ଫେଡ଼ି ନେବା, ହେଇଯିବ 15 ସେଣ୍ଟିମିଟର। ତାହେଲେ ଏଠି ଏବେ ଡି କମନ ନେଇଯିବା। ଡି କମନ ନେଲେ ଏଠି ରହିବ ପାଇ, ଆଉ ଏଠି ରହିବ ମାଇନସ୍ ଏକ। ଏ ଡି କୁ ଡିରେ ହରି ନେବା ନା, ଡି କୁ ଡିରେ ହରିଲେ ଏକ is equal to 15। ଏବେ ପାଇର ମୂଲ୍ୟ କେତେ ବସେଇବା? କହିଛି ଯେ ପାଇର ମୂଲ୍ୟ ଦେଇନଥିଲେ ବସେଇବ 22 ବାଇ 7। 22 ବାଇ 7 ମାଇନସ୍ ଏକ ଫେଡ଼ is equal to 15। ଦେଖିଲ, ଏଠି ଯଦି ଲସାଗୁ ନେବ 7, ତାହେଲେ ଏଠି ହେଇଯିବ 22 ନା, ସେଇ 22ଟା ହିଁ ରହିବ, ମାଇନସ୍ କେତେ ହବ? 7 ହବ। କାହିଁକିନା ୟା ତଳେ ହର ଅଛି ଏକ। ଏଇ ଲସାଗୁ 7କୁ ଏକରେ ହରିଲେ 7, ତାକୁ ଏକରେ ଗୁଣିଲେ 7। ଏଠି ଅଛି ଡି ଅଛି, ଏଠି ଅଛି 15। ଦେଖିଲ, ଏଇ ଯୋଉ 22ରୁ 7 ଗଲେ କେତେ ହବ? 15। ତାହେଲେ ଆମର ହେଲା ଡି ଇଣ୍ଟୁ 15 ବାଇ 7। ଏଇ 22ରୁ 7 ଗଲେ 15, ତଳେ ଥିଲା 7, is equal to 15। ତାହେଲେ ଏଇ 15 ଏଇ 15 କଟିଗଲା। ତାହେଲେ ଡି ବାଇ 7 ଜାଣେ ଏକ, ତାହେଲେ ଡି କେତେ? ଏଇ 7ଟା ଏଠି ଯୋଉ ଏକ ଲୁଚିକି ଅଛି ଗୁଣି ନେଲେ 7, 7 ସେଣ୍ଟିମିଟର। କୋଉ ଅପସନ୍ ଅଛି? ଅପସନ୍ ଏ ରେ ଅଛି। କିନ୍ତୁ ଆମର ବାହାରିଲା କ'ଣ କହିଲ? ଡାଇମିଟର 7 ବାହାରିଲା, ପଚାରିଛି ରାଡିୟସ୍। ଭୁଲରେ ମାରିଦେଇକି ଆସିବନି ଅପସନ୍ ଏ ମାରିଦେବ ଯଦି, ଅପସନ୍ ଏ ମାରିଲେ ଭୁଲ। ରାଡିୟସ୍ କରିବା ମାନେ ଡାଇମିଟରରୁ ଅଧା କରିବା, କାହିଁକିନା ଯେହେତୁ ଡି ହେଉଛି 2 ଆର୍, ରାଡିୟସର ଦ୍ୱିଗୁଣା, ତାମାନେ ରାଡିୟସ୍ ହେଉଛି ଡାଇମିଟରର ଅଧା, ହାଫ୍। ତେଣୁ ଡାଇମିଟର ଯୋଉ 7 ବାହାରିଲା ତାକୁ ଦୁଇରେ ହରିବା, ଦୁଇରେ ହରିଲେ ହବ 3.5, ମାନେ ଅପସନ୍ ବି ହିଁ ହବ। ଜଲ୍ଦବାଜିରେ ଭୁଲ କରିକି ଆସିବ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 21 ନମ୍ବର କ'ଣ ଅଛି? Find the radius of the circle. ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ପଚାରିଛି, whose area is 24,025 ପାଇ। ଏରିଆର ସୂତ୍ର ପାଇ ଆର୍ ସ୍କୋୟାର, ତାର ଭ୍ୟାଲୁ ଦେଇଛି ଆମକୁ 24,025 ପାଇ। ଏଇ ପାଇ ଏଇ ପାଇ କାଟି ନେବା। ଆର୍ ସ୍କୋୟାର ହେଲା 24,025, ତାହେଲେ ଆର୍ କେତେ ହବ? 24,025ର ରୁଟ୍ ଓଭର, 24,025ର ରୁଟ୍ ଓଭର। ଏଇଠି 25 ଅଛି, ତେଣୁ 5 ହିଁ ରହିବ। ବର୍ତ୍ତମାନ ଦେଖିବା କୋଉ ସଂଖ୍ୟାକୁ ତା ପର ସଂଖ୍ୟାରେ ଗୁଣିଲେ 240। ଯୋଉ ସଂଖ୍ୟାକୁ ତା ପର ସଂଖ୍ୟାରେ ଗୁଣିଲେ 240, ସେଇଟା ଏଇଠି ହିଁ ଲେଖିବା। ତାହେଲେ ଆମେ କେତେ ଲେଖିବା? ଏ ତ 5 ଗଲା, 5 ରହିବ, ସବୁ ଏକ ଘରେ 5 ଅଛି। ତାପରେ ଦେଖିବା 14କୁ 15ରେ ଗୁଣିଲେ 240 ତ? ତୁମେ ଯଦି ଜାଣିଥିବ, 14କୁ 15ରେ ଗୁଣିଲେ 240 ନୁହେଁ, 210। 14କୁ 15ରେ ଗୁଣ, ଯଦି ଜାଣିନ ଦେଖ, 14 ପଞ୍ଚା 70, ଶୂନ ରଖିଲା 7, 14 କେ 14 7 21, 210 ହବ। 15କୁ 16ରେ ଗୁଣିଲେ, 15କୁ 16ରେ ଗୁଣିଲେ 240 ହିଁ ହେବ। ତେଣୁକରି ଏଠି ଲେଖିବା 15। ତେଣୁ ଆର ଭ୍ୟାଲୁ ଆମକୁ ମିଳିଗଲା 155 ସେଣ୍ଟିମିଟର, ମାନେ ଅପସନ୍ ବି ହେଉଛି ଏ ପ୍ରଶ୍ନ ଠିକ ଉତ୍ତର। ଦେଖିବା 22 ନମ୍ବର ପ୍ରଶ୍ନ। If the circumference of a circle, ସର୍କଲର ସର୍କୁମଫରେନ୍ସ ମାନେ ପରିଧି ଆମକୁ ଦେଇଛି 44 centimeter, then its area will be. Area ପଚାରିଛି, ସର୍କୁମଫରେନ୍ସ ଦେଇଛି, ଏରିଆ ପଚାରିଛି। ସର୍କୁମଫରେନ୍ସ ସୂତ୍ର 2 ପାଇ ଆର୍। 2 ପାଇ ଆର୍ ଭ୍ୟାଲୁ ଦେଇଛି 44, ପଚାରିଛି ଏରିଆ ମାନେ ପାଇ ଆର୍ ସ୍କୋୟାର। କେମିତି ପାଇବା? ଆଗ ଆର୍ ର ଭ୍ୟାଲୁ ତ ପାଅ। 2 ଇଣ୍ଟୁ ପାଇ ଜାଗାରେ ବସେଇବା, ମୂଲ୍ୟ ଦେଇନି ମାନେ 22 ବାଇ 7, ଆର୍ ରହୁ, is equal to 44। ଦେଖ, 2 ଗୁଣନ 22 ମାନେ 44, ମାନେ କାଟିଦେଲେ ତାହେଲେ ଆର୍ ବାଇ 7 ହେଲା, ଏଠି 1 ଅଛି, ତାହେଲେ ଆର୍ କେତେ ହବ? 7।
ରାଡିୟସ୍ ମିଳିଗଲା 7। ଏବେ ଏରିଆ ପାଇବା, ପାଇ ଆର୍ ସ୍କୋୟାର। ପାଇ ମାନେ 22 ବାଇ 7, ଆର୍ ସ୍କୋୟାର ମାନେ ଆର୍ କୁ ଆର୍ ରେ ଗୁଣିବା। ଆର୍ ର ଭ୍ୟାଲୁ ହେଲା 7, ତେଣୁ 7କୁ 7ରେ ଗୁଣିବା। ଦେଖ, ଗୋଟେ 7 କଟିଗଲା, ତେଣୁ 22 ସତା 154, 22 ସତା 154। ତେଣୁ ଉତ୍ତର ହେଲା 154 ସ୍କୋୟାର ସେଣ୍ଟିମିଟର। କୋଉ ଅପସନ୍ ଅଛି? ଅପସନ୍ ସି ରେ ଅଛି ନା? ତେଣୁ ଉତ୍ତର ହେଲା ଅପସନ୍ ସି। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ମାନେ 23 ନମ୍ବର କ'ଣ ଅଛି? The circumference of two circles are in the ratio 2:3। ଦୁଇଟି ବୃତ୍ତର ଆମର ପରିଧିର ଅନୁପାତ ଦେଇଛି କେତେ? 2:3। ପଚାରିଛି, what is the ratio of their areas? ତାଙ୍କ କ୍ଷେତ୍ରଫଳର ଅନୁପାତ କେମିତି କରିବ? ସର୍କୁମଫେରେନ୍ସ ମାନେ ପରିଧିର ଅନୁପାତ ଯାହା, ମନେ ରଖ ରାଡିୟସ୍ ବା ବ୍ୟାସାର୍ଦ୍ଧର ଅନୁପାତ ମଧ୍ୟ ସେଇଆ, ଆଉ ଡାଇମିଟର ମାନେ ବ୍ୟାସର ଅନୁପାତ ମଧ୍ୟ ସେଇଆ। ତାହେଲେ ଯୋଉ ରେସିଓ ଅଫ ଏରିଆଜ କ'ଣ ହବ ନା ତାର ସ୍କୋୟାର, ଆଉ କିଛି କରିବନି, ସ୍କୋୟାର କରିନେବ। 2ର ସ୍କୋୟାର 4, 3ର ସ୍କୋୟାର 9। କୋଉ ଅପସନ ଅଛି? ଅପସନ ବି ରେ ଅଛି ନା? ଉତ୍ତର ହେଲା 4:9। ଦେଖ, ଏଇ 24 ନମ୍ବର ପ୍ରଶ୍ନ, the area of a circle is 154 centimeter square। ଏବେ ଗୋଟେ ବାହାରିଥିଲା, 154 କୋଉଠି ବାହାରିଲା? ଏଇଠି ବାହାରିଲା। ତାମାନେ ରାଡିୟସ୍ ନିଶ୍ଚୟ 7 ହେଇଥିବ। ଦେଖିବା ତଥାପି ପ୍ରଶ୍ନ କ'ଣ ପଚାରିଛି। So what is the circumference of this circle? Circumference କେତେ ହବ? ଏଇ କୋଶ୍ଚିନ୍ରେ ସର୍କୁମଫେରେନ୍ସ 44 ଦେଇଥିଲା, ଆମେ ଏରିଆ ପାଇଥିଲେ 154 ସ୍କୋୟାର ସେଣ୍ଟିମିଟର। ଏଠି ସେଇ କୋଶ୍ଚିନ୍ଟା ପଚାରିଛି, ମାନେ ଏରିଆ 154 ସେଣ୍ଟିମିଟର ସ୍କୋୟାର ପଚାରିଛି, ସର୍କୁମଫେରେନ୍ସ କେତେ ହବ? 44 ସେଣ୍ଟିମିଟର ହବ, କାହିଁକିନା ଏଇ କୋଶ୍ଚିନ୍ ଥିଲା ବା। ଦେଖ, ତଥାପି ଆମେ କରିବା। Area pi r square, pi r square ଦେଇଛି 154, ତାମାନେ ପାଇ ଆର ମୂଲ୍ୟ ବସିବା 22 ବାଇ 7। R square is equal to 154। ଏଇ 22ରେ 154କୁ ଭାଗ ଦେଲେ 22 ସତା 154 ହବ। ତେଣୁ ଆର୍ ସ୍କୋୟାର କେତେ ହବ? ଏଇ 7ଟା ଏଇ 7ରେ ଗୁଣି ନେବା। 7 ଇଣ୍ଟୁ 7 ମାନେ 7ର ସ୍କୋୟାର। ଆର୍ ସ୍କୋୟାର ହେଲା 7ର ସ୍କୋୟାର, ତେଣୁ ଆର୍ ହବ କେତେ? 7। ରାଡିୟସ୍ 7 ମିଳିଗଲା। ସର୍କୁମଫେରେନ୍ସ ମାନେ 2 pi r, 2 pi r ମାନେ 2 into 22 by 7 into r ଜାଗାରେ ବସେଇବା 7। କାଟିଦିଅ, 2 ଇଣ୍ଟୁ 22 ମାନେ 44। ତେଣୁ ଉତ୍ତର କ'ଣ? ଅପସନ୍ ଏ, 44 ସେଣ୍ଟିମିଟର। ଦେଖିବା 25 ନମ୍ବର ପ୍ରଶ୍ନ। If the radius of a circle is tripled, ରାଡିୟସଟା ତିନି ଗୁଣା ହେଇଗଲା, then area that circle will be increase by କେତେ ପରସେଣ୍ଟ? ଦେଖ, ମନେକର ରାଡିୟସ୍ ଥିଲା ଆର୍, ହେଇଗଲା 3 ଆର୍। ତାହେଲେ ଏରିଆ ଆଗରୁ ଥିଲା ପାଇ ଆର୍ ସ୍କୋୟାର, ପାଇ ଆଉ ତା ରାଡିୟସର ସ୍କୋୟାର। ଏଠି କ'ଣ ହବ? ପାଇ ରାଡିୟସ୍ ବଦଳି ହେଇଗଲା 3 ଆର୍, ତେଣୁ ତାର ସ୍କୋୟାର ମାନେ ପାଇ ଇଣ୍ଟୁ 3ର ସ୍କୋୟାର 9 ଆଉ ଆର୍ ସ୍କୋୟାର ମାନେ 9 ପାଇ ଆର୍ ସ୍କୋୟାର। ମାନେ ପାଇ ଆର୍ ସ୍କୋୟାର ଥିଲା, କ୍ଷେତ୍ରଫଳ ହେଲା 9 ପାଇ ଆର୍ ସ୍କୋୟାର, ମାନେ 9 ଗୁଣା ହେଇଗଲା। ବଢିଲା କେତେ କହିଲ? 9 pi r square minus pi r square ମାନେ 8 ପାଇ ଆର୍ ସ୍କୋୟାର ବଢିଲା। 8 ପାଇ ଆର୍ ସ୍କୋୟାର ବଢିଲା, କେତେ ପରସେଣ୍ଟ ବଢିଲା କେମିତି ଜାଣିବା? ଯାହା ବଢିଲା ମାନେ 8 ପାଇ ଆର୍ ସ୍କୋୟାର ବାଇ ମୂଳରୁ ଯାହା ଥିଲା, ମାନେ ପାଇ ଆର୍ ସ୍କୋୟାର ଥିଲା ନା, ଏଇଟା ମୂଳରୁ ଥିଲା ପାଇ ଆର୍ ସ୍କୋୟାର ଇଣ୍ଟୁ 100। ଏତିକି ତ କଥା। ଆଉ ତେଣୁକରି କାଟିନେଲେ 8 ଇଣ୍ଟୁ 100 ମାନେ 800%, ମାନେ ଅପସନ୍ ଡି। ବୁଝିପାରିଲ ତ? ଦେଖିବା next question, 26 number. If the area of a semi circular field is 30,800 square meter, then the perimeter of the field is କେତେ ହବ ପେରିମିଟର ସେ ଫିଲ୍ଡର? ପାଇର ଭ୍ୟାଲୁ 22 ବାଇ 7 ବସାଇବାକୁ କହିଛି। ଦେଖ, area of a semi circular field ମାନେ pi r square by 2। ଏଇଟା ଦେଇଛି 30,800। ଏଠି ବସା ପାଇର ମୂଲ୍ୟ 22 ବାଇ 7। ତାହେଲେ 22 ବାଇ 7, ପାଇ ଜାଗାରେ ମୂଲ୍ୟ ବସେଇଲେ ଆର୍ ସ୍କୋୟାର, ଏଇ ଯୋଉ ଦୁଇଟା ଏଠି ଗୁଣି ନିଅ, 30,800 ଇଣ୍ଟୁ 2। ଦେଖ, ଯଦି କାଟିବା ଆମେ 11 କାଟ 2, ୟାକୁ 11 କାଟିଲେ 11 ଦୁଣେ 22, 8 ବଳିବ, 11 ଅଷ୍ଟା 88, ଆଉ ଡବଲ ଜିରୋ ଦେଇଦେବା। ଏଇ ଦୁଇ ଏଇ ଦୁଇ କାଟିଦେବା, ଏଠି ହେଲା 2800, ଏଠି ଅଛି 7। ତାହେଲେ ଆର୍ ସ୍କୋୟାର କେତେ ହବ? ଏଇ 2800 ଇଣ୍ଟୁ 7, ତାମାନେ ଆର୍ ହବ ରୁଟ୍ ଓଭର। ରୁଟ୍ ଓଭର କଲେ ଏ ଯୋଉ 28 ଅଛି, ଆମେ ତାକୁ ଲେଖିବା 7 ଇଣ୍ଟୁ 4, ଆଉ 100 ଥାଉ ଆଉ 7 ଥାଉ, ତାର ରୁଟ୍ ଓଭର କରିବା। ଦୁଇଟା 7 ପାଇଁ ଗୋଟେ 7 ନେବା, ଆଉ 4 ରୁଟ୍ ଓଭର 2 ଆଉ 100 ରୁଟ୍ ଓଭର 10। ତାହେଲେ ଆର୍ ର ଭ୍ୟାଲୁ ହେଲା ଏତିକି, 7 ଦୁଣେ 14, ଦଶା 140। ଆର୍ ର ଭ୍ୟାଲୁ ହେଲା 140 ମିଟର। ଆର୍ ହେଇଗଲା 140 ମିଟର। ବର୍ତ୍ତମାନ perimeter of the field, semi circular field, ତେଣୁକରି ଏତକ ପ୍ଲସ୍ ଏଇତକ ମାନେ pi r plus 2 r, ବା ଆର୍ କମନ ନେଇଗଲେ, ଆର୍ କମନ ନେଇଗଲେ pi plus 2, r common ନେଇଗଲେ ହେଇଯିବ ଆମର ପାଇ ପ୍ଲସ୍ 2 ମାନେ 22 ବାଇ 7 ପ୍ଲସ୍ 2।
ତାହେଲେ ଦେଖ, ଆର୍ ଜାଗାରେ ଭ୍ୟାଲୁ ବସେଇବା 140 ଇଣ୍ଟୁ, ତାକୁ ମିଶେଇ ନେଲେ ତଳେ 7 ହବ, ଏଠି 7 ଜଣ 14 ହେଇଯିବ, ମାନେ 36 ବାଇ 7, 36 ବାଇ 7। 7ରେ କାଟିନେଲେ 20, 20କୁ 36ରେ ଗୁଣିଲେ 36 ଦୁଣେ 72, ଗୋଟିଏ ଶୂନ ବସେଇଦେବା, 720। କୋଉ ଅପସନ୍ ଅଛି? ଅପସନ୍ ବିରେ ନା। ତେଣୁ ପେରିମିଟର ହେଲା, ପରିସୀମା ହେଲା 720 ମିଟର। ଦେଖିବା 27 ନମ୍ବର ପ୍ରଶ୍ନ, Find the area of the semi circle of radius 7 meter। ଭାରି ସହଜ ପ୍ରଶ୍ନ। କ'ଣ କରିବ? Pi r square by 2 ବା ହାଫ୍ ପାଇ ଆର୍ ସ୍କୋୟାର। ମୁଁ ପାଇ ଜାଗାରେ ବସେଇବା ମୂଲ୍ୟ 22 ବାଇ 7, ଆର୍ ସ୍କୋୟାର ମାନେ ଆର୍ ସ୍କୋୟାର ମାନେ 7ର ସ୍କୋୟାର ମାନେ 7 ଇଣ୍ଟୁ 7 ବାଇ 2। ଦେଖ, ଗୋଟେ 7 କଟିଗଲା, ରହିଲା 22 ଇଣ୍ଟୁ 7 ବାଇ 2। ଏଇ 2 22 କାଟିନିଅ, 11, 11 ସତା 77। ଉତ୍ତର ହେଲା 77 ସ୍କୋୟାର ମିଟର ବା ମିଟର ସ୍କୋୟାର। ଅପସନ୍ ଡି ହେଉଛି ଏଇ ପ୍ରଶ୍ନ ଠିକ ଉତ୍ତର। ଦେଖିବା 28 ନମ୍ବର ପ୍ରଶ୍ନ। The perimeter of a semicircle is 25.7 centimeter. What is the diameter of that semicircle? ତାର ଡାଇମିଟର ପଚାରିଛି, କେତେ ସେଣ୍ଟିମିଟର ହବ? ପାଇର ଭ୍ୟାଲୁ 3.14 ୟୁଜ୍ କରିବ। ତାହେଲେ ପେରିମିଟର ଅଫ ସେମି ସର୍କଲ ସୂତ୍ର କହିଛି ଏତକ, ମାନେ ପାଇ ଆର୍ ପ୍ଲସ୍ 2 ଆର୍, ଆଉ ଆର୍ କମନ ନେଇଗଲେ ପାଇ ପ୍ଲସ୍ 2। ଆର୍ କମନ ନେଇଗଲେ ପାଇ ପ୍ଲସ୍ 2, ମାନେ ପାଇର ଭ୍ୟାଲୁ ବସିବା 3.14 ପ୍ଲସ୍ 2, ଏଇଟା ଦେଇଛି 25.7। ଦେଖିଲ, ଆର୍ ଇଣ୍ଟୁ ଇଏ କେତେ? 3.14ରେ 2 ମିଶେଇଲେ 5.14 ସମାନେ 25.7। ଏଇଟା ହିଁ ସଲ୍ଭ କଲେ ଆର୍ ର ଭ୍ୟାଲୁ ମିଳିଯିବ। ଦେଖ, 5.14, ଏଠି 25.7 ଅଛି। ତାହେଲେ 25.7କୁ ଆମେ 5.14ରେ ହରିବା ଆର୍ ର ଭ୍ୟାଲୁ ପାଇବା ପାଇଁ। ଇଏ କହୁଛି 100ରେ ଗୁଣିଲେ ଦଶମିକ ଉଠିବ, ତାହେଲେ ଉଭୟକୁ 100ରେ ଗୁଣିନେବା। ଉପରଟା ଖାଲି 10ରେ ଗୁଣିଲେ ଉଠିଯିବ, କିନ୍ତୁ ତଳଟା ଯେହେତୁ 100 ଦରକାର, ତେଣୁ ଉଭୟକୁ 100ରେ ଗୁଣିନେବା। 100ରେ ଗୁଣିନେଲେ ଦଶମିକ ଗୋଟେ ଶୂନ ଦଶମିକ ଉଠେଇବାରେ ଲାଗିବ, ଆଉ ଗୋଟେ ଶୂନ ଲାଗିବ, ମାନେ ହେଇଯିବ କେତେ? ଏଇଠି ଲେଖି ନେଉଛି 2570 ବାଇ 514। ଦେଖିଲେ ଜାଣିପାରୁଥିବ, 5 ଗୁଣା, 500ର 5 ଗୁଣା 2500, ଆଉ 14ର 5 ଗୁଣା 70, ମାନେ 5। ଆର୍ ହେଇଗଲା କେତେ? 5 ସେଣ୍ଟିମିଟର। ପଚାରିଛି କିନ୍ତୁ ଡାଇମିଟର ମାନେ ବ୍ୟାସ, ବ୍ୟାସ ମାନେ 2 ଆର୍ ପଚାରିଛି। ଆର୍ ର ଭ୍ୟାଲୁ 5, 2 ଆର୍ ର ଭ୍ୟାଲୁ 2 ଇଣ୍ଟୁ 5 ମାନେ 10, 10 ସେଣ୍ଟିମିଟର। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଆଜିର ଶେଷ ପ୍ରଶ୍ନ। Find the perimeter in centimeter of a semi circle. ଗୋଟେ ଅର୍ଦ୍ଧବୃତ୍ତର ପେରିମିଟର କେତେ ହେବ, ପରିସୀମା କେତେ ହେବ, ଯଦି ତାର ଡାଇମିଟର 28 ସେଣ୍ଟିମିଟର ହୋଇଥାଏ? ପାଇର ଭ୍ୟାଲୁ 22 ବାଇ 7 ନେବା ପାଇଁ କହିଛି। ତାହେଲେ ସୂତ୍ର ପକେଇବ। ପେରିମିଟର ସୂତ୍ର କ'ଣ? Pi r plus 2 r, ବା ଆର୍ କମନ ନେଇଗଲେ ପାଇ ପ୍ଲସ୍ 2। ଡାଇମିଟର ଦେଇଛି 28, ତାହେଲେ ରାଡିୟସ୍ କେତେ ହେବ? ତାର ଅଧା, ବ୍ୟାସର ଅଧା ହେଲା ବ୍ୟାସାର୍ଦ୍ଧ, ତେଣୁ ରାଡିୟସ୍ ହେବ 14। 28ର ଅଧା ହେଲା 14। 14 ଇଣ୍ଟୁ ପାଇ ପ୍ଲସ୍ 2, ପାଇର ମୂଲ୍ୟ ଯଦି 22 ବାଇ 7 ବସିବା, 22 ବାଇ 7 ପ୍ଲସ୍ 2, ଆମେ ଏବେ କରିଥିଲେ କେତେ? 36 ବାଇ 7 ହେଇଥିଲା। ଏଇଠି 36 ବାଇ 7 ହେଇଥିଲା ନା? ପାଇ ପ୍ଲସ୍ 2 36 ବାଇ 7 ହେଇଥିଲା। ତେଣୁ ଏଠି 36 ବାଇ 7 ବସେଇ ନିଅ। 36 ବାଇ 7 କାଟି ନିଅ, 2 ହେଇଗଲା, 36 ଦୁଣେ 72 ହେଲା। 72 ଉତ୍ତର ଆମର ବାହାରିଗଲା, ଅପସନ୍ ସି ରେ ଅଛି। ତେଣୁକରି ଉତ୍ତର ହେଲା ଅପସନ୍ ସି। ଆମର ସବୁ ତ ପ୍ରଶ୍ନ ଡିସ୍କସନ୍ ସରିଯାଇଛି। ଆମେ ଆଜି ଡିସ୍କସନ୍ କଲେ ଟ୍ରାଙ୍ଗେଲ ମାନେ ତ୍ରିଭୁଜ, କ୍ୱାଡ୍ରିଲାଟରାଲ ମାନେ ଚତୁର୍ଭୁଜ, ପୁଣି ବିଶେଷ ପ୍ରକାର ଚତୁର୍ଭୁଜ, ଏଇ ଯେମିତି ପାରାଲେଲୋଗ୍ରାମ ମାନେ ସାମାନ୍ତରିକ ଚିତ୍ର, ଆଉ ରମ୍ବସ୍, ଆଉ ରେକ୍ଟାଙ୍ଗେଲ ମାନେ ଆୟଚିତ୍ର, ଆଉ ସ୍କୋୟାର ମାନେ ବର୍ଗଚିତ୍ର। ଆଉ ସେସବୁ ଡିସ୍କସନ୍ କଲେ ସର୍କଲ ମାନେ ବୃତ୍ତ ଆଉ ସେମି ସର୍କଲ ମାନେ ଅର୍ଦ୍ଧବୃତ୍ତ, ତାର ସବୁ କନସେପ୍ଟ ମାନେ ପେରିମିଟର କୁହ, ପରିସୀମା କୁହ, ଏରିଆ କୁହ, କ୍ଷେତ୍ରଫଳ କୁହ, ଏହାର ସବୁ ଫର୍ମୁଲା ଡିସ୍କସନ୍ କଲେ। ଆଉ କୋଶ୍ଚିନ୍ ଢେର ସାରା ବି କଲେ। କୋଶ୍ଚିନ୍ ତ ୟାଠୁ ଅଧିକା କିଛି ହିଁ ପଡ଼ିବନି, ମାନେ ଏତିକି ଭିତରେ ହିଁ ତୁମ ଲେବୁଲରେ ପଡ଼ିବ। ତେଣୁ ଭାରି ୟୁଜଫୁଲ୍ ରହିବ ନିଶ୍ଚୟ ଏ ଭିଡ଼ିଓଟି। କେମିତି ଲାଗିଲା ଡିସ୍କସନ୍ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବ। ଯଦି ଭଲ ଲାଗିଥାଏ ଆଉ ଲାଇକ୍ ଏବେ ଯାଏଁ କରିନଥା, ତାହେଲେ ଲାଇକ୍ ଗୋଟେ ଗୋଟେ କରିନେବ। ଆଉ ଯେଉଁ ହୋମୱାର୍କ କୋଶ୍ଚିନ୍ ଦୁଇଟା ଦେଇଛି, ତାର ଉତ୍ତର ନିଶ୍ଚୟ କରିକି କମେଣ୍ଟ ସେକ୍ସନରେ ଜଣାଇବ। ଯଦି ନିଜର କିଛି ସୁଚିନ୍ତିତ ତଥା ଗଠନମୂଳକ ମତାମତ ଥାଏ, ତାହେଲେ କମେଣ୍ଟ ସେକ୍ସନରେ ବି ଜଣାଇବ। ମୁଁ ତୁମର କମେଣ୍ଟ ପଢୁଛି। ତାହେଲେ ତୁମ କମେଣ୍ଟ ଅପେକ୍ଷାରେ ରହୁଛି। ପୁଣି ଆରଥରକୁ ଦେଖାହବ, ପୁଣି ଆଉ ଗୋଟିଏ ନୂଆ ଭିଡ଼ିଓ ନେଇ ଆସିବି। ସେତେବେଳେ ଯାଏଁ ରହୁଛି। Thank you all.